ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ପୁରୀ ସହର। ବଡ଼ ଦାଣ୍ଡଠାରୁ ଆରମ୍ଭ କରି ରଥଖଳା ଯାଏଁ ସବୁଠି ଜାରି ରହିଛି ଜୋରଦାର ପ୍ରସ୍ତୁତି। ବଡ଼ ଦେଉଳରୁ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଭକ୍ତଙ୍କ ଗହଣକୁ ଆସିବେ ଜଗତର ନାଥ ଜଗନ୍ନାଥ। ତେବେ ଏନେଇ ସବୁଠି ଉତ୍ସବର ମାହୋଲ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ଅବକାରୀ ବିଭାଗ ପକ୍ଷରୁ ସହରର ସମସ୍ତ ମଦ ଦୋକାନକୁ ସିଲ୍ କରାଯିବ। ଦାୟିତ୍ୱ ମିଳିଥିବା ସମସ୍ତ ଅଧିକାରୀ ଏହି କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟିଆ ଡ୍ୟୁଟି କରିବେ। 3 ଦିନ ତଳେ ରଥଯାତ୍ରାର ଶେଷ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଯୋଗଦେଇ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ରଥଯାତ୍ରା ସୁରୁଖୁରୁରେ କରିବା ଆମ ଦାୟିତ୍ୱ। ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପରାମର୍ଶ ଦେଇଛନ୍ତି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପସ୍ଥିତ ରହିବେ। ଭକ୍ତମାନେ ଭଲ ଅନୁଭୂତି ନେଇ ଫେରିବା ଉପରେ ଦୃଷ୍ଟି ଦେବା। ସମସ୍ତଙ୍କ ସେବା ଓ ସମର୍ପଣ ମନୋଭାବ ଏହାକୁ ସଫଳ କରିବ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ମନ୍ତ୍ରୀ, ଅଧିକାରୀ, ସେବାୟତ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 20 ତାରିଖ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏଥର ଅଧିକ ଶ୍ରଦ୍ଧାଳୁ ସମାଗମ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରେଶ ନାୟକ, ଇନପୁଟ ହେଡ୍। ପରେଶ, ଯେଭଳି ଭାବରେ ଆଉ ଅଳ୍ପ ଦିନ ବାକି ଅଛି ରଥଯାତ୍ରାକୁ ନେଇକି, ଏନେଇ ପ୍ରସ୍ତୁତି ମଧ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି, ତ କିଭଳି ଦେଖୁଛନ୍ତି ଏଇ ଚଳିତ ବର୍ଷର ରଥଯାତ୍ରାର ପ୍ରସ୍ତୁତିକୁ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯେଭଳି ଭାବେ ଆସନ୍ତା 20 ତାରିଖ ଦିନ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ତା ପାଇଁ ଯେଉଁ 13 ତାରିଖ ଥିଲା ଶେଷ ସମନ୍ୱୟ ବୈଠକ ଶେଷ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି ଏକ ଶୃଙ୍ଖଳିତ ରଥଯାତ୍ରା ଉପରେ ଗୁରୁତ୍ୱ ଦେଇଛନ୍ତି। ଯେଭଳି ଭାବେ ଦେଶ ବିଦେଶରୁ ସେଠି ଜନସମାଗମ ହେବ, ଶ୍ରଦ୍ଧାଳୁମାନେ ଆସିବେ, ପାଖାପାଖି ଲକ୍ଷ ଲକ୍ଷ ଲୋକ ସେଠି ମାନେ ରୁଣ୍ଡ ହେବେ, ରଥାରୂଢ଼ ହେବେ। ତେଣୁକରି ସେଇ କେମିତି ସେମାନେ ଶୃଙ୍ଖଳିତ ଭାବରେ ତାଙ୍କୁ ବିଧି ବ୍ୟବସ୍ଥା କରାଯାଇପାରିବ ଏବଂ ଗୋଟେ ଭଲ ମେସେଜ ନେଇକି ସେମାନେ ନିଜ ନିଜ ଦେଶକୁ ଫେରିବେ, ତ ତାକୁ ନେଇକି ଗୋଟେ ସେମାନେ ପ୍ରଚେଷ୍ଟା କରୁଛନ୍ତି। ପାଖାପାଖି ଯେଉଁ ସେଠି 160 ପ୍ଲାଟୁନ୍ ପୋଲିସ ସେଠି ମୁତୟନ କରାଯାଉଛି ଏବଂ 2 ପ୍ଲାଟୁନ୍ ରାପିଡ ଆକ୍ସନ ଫୋର୍ସ ସେଠି ବି ମୁତୟନ କରାଯାଉଛି। ଏବଂ ଯେଭଳି ଭାବେ 15ଟି ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀମାନେ ଅଛନ୍ତି ପୁରୀ ପ୍ରଶାସନର, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ତାଙ୍କର ଯେଉଁ ପ୍ଲାନ୍କୁ, ତାଙ୍କର ମାଷ୍ଟର ପ୍ଲାନ୍କୁ କିଭଳି, ଆକ୍ସନ ପ୍ଲାନ୍କୁ କିଭଳି ରିପୋର୍ଟ, ଆକ୍ସନ ପ୍ଲାନ୍ର ଯେଉଁ ରିପୋର୍ଟ ତୁରନ୍ତ ପ୍ରଦାନ କରାଯାଏ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଥିଲା। ତେଣୁକରି ସେଥିରେ ପରିମଳ ହେଉ, ଆପଣଙ୍କର ମ୍ୟୁନିସିପାଲିଟି ହେଉ ଏବଂ ଯେଉଁମାନେ ରହିଲେ ପୋଲିସ ପ୍ରଶାସନ ହେଉ, କିଭଳି ମାନେ ଗୋଟେ ଠିକ୍ ମାର୍ଗରେ ରଥଯାତ୍ରାକୁ ପରିଚାଳନା କରିବେ ସେ ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆକୁ ନେଇକି ଯେଭଳି ଭାବେ ଯେଉଁ 20 ମିନିଟ୍ର ଯେଉଁ ଆଲୋଚନା ଥିଲା ଶେଷ ସମନ୍ୱୟ ବୈଠକରେ, ତାକୁ ଯେଉଁମାନେ ରହିଲେ ସେବାୟତମାନେ ରହିଲେ ଏବଂ ଯେଉଁମାନେ ନିଯୋଗର ଯେଉଁମାନେ ରହିଲେ ସେମାନେ ୟାକୁ ଅସନ୍ତୁଷ୍ଟ ହୋଇଥିଲେ, କାରଣ ସେମାନଙ୍କର ଯେଉଁ ମୌଳିକ ଦାବି ଗୁଡ଼ିକ ଥିଲା, ବିଶେଷ କରି ସେ ବୁଦ୍ଧିଜୀବୀମାନଙ୍କୁ କୌଣସି ପ୍ରଶ୍ନ ସେମାନେ ପଚାରି ପାରିନଥିଲେ ଏବଂ ଯେଉଁମାନେ ସାମ୍ବାଦିକମାନେ ସେମାନେ ବି କୌଣସି ପ୍ରଶ୍ନ ପଚାରି ପାରିନଥିଲେ। ଯେହେତୁ 20 ମିନିଟ୍ର ଗୋଟେ ସମନ୍ୱୟ ବୈଠକ, ଶେଷ ସମନ୍ୱୟ ବୈଠକରେ ଗୋଟେ ନିର୍ଘଣ୍ଟ କରାଯାଇଥିଲା, ତେଣୁ ଗୁଡ଼େ ଯେଉଁ ପୁରୀ ସହରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି ତାକୁ କୌଣସି ଆଲୋଚନା କରାଯାଇନଥିଲା। କିନ୍ତୁ ଆମେ ଦେଖନ୍ତି ବିଗତ ବର୍ଷମାନଙ୍କ ଯେତେବେଳେ ରଥଯାତ୍ରା ଘୋଷଯାତ୍ରା ହୁଏ ସେଠି ବିଭିନ୍ନ ପ୍ରକାର ସମସ୍ୟା ଥାଏ। ଯେମିତି ପୁରୀ ଗୋଟେ ସହର, ସେଠି ଡ୍ରେନେଜ ବ୍ୟବସ୍ଥାର କୌଣସି ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି। ଅନ୍ୟପଟେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସେଠି ଏକତ୍ରିତ ହେବେ, ଆଜି ବଡ଼ଦାଣ୍ଡରେ ବର୍ଷା ହେଇଯାଉଛି କି ପ୍ରବଳ ଖରା ହେଉଛି, ତାକୁ କେମିତି ବ୍ୟବସ୍ଥା କରାଯାଇପାରିବ, ସୁବ୍ୟବସ୍ଥା କରାଯିବ, ସେ ବିଷୟରେ ବି ମଧ୍ୟ କୌଣସି ବିହିତ ପଦକ୍ଷେପ ନିଆଯାଏନି। ଅନ୍ୟପଟେ କହିବାକୁ ଗଲେ ଯେଭଳି ରଥ ଚାରି ଶ୍ରୀମନ୍ଦିର ଚାରିପାଖରେ ଯେଉଁ ଥିଲା ପରିକ୍ରମା ପ୍ରକଳ୍ପ ଥିଲା, ସେ ଏପର୍ଯ୍ୟନ୍ତ ତାର ପ୍ରକଳ୍ପ କାମ ସରିନି, ଯାହାଫଳରେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରକଳ୍ପର ଯେଉଁ ମାନେ ପୁରା ଶେଷକୁ ନେଇକି ଗୋଟେ ସନ୍ଦେହ ପ୍ରକାଶ କରିଥିଲେ। ତ ଏଭଳି ଗୋଟେ ଯେଉଁ ସନ୍ଦେହ ଭିତରେ ଆସନ୍ତା 20 ତାରିଖରେ ରଥଯାତ୍ରା ହେଉଛି ଏବଂ କିଭଳି ତାକୁ ପରିଚାଳନା କରାଯିବ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି। ପ୍ରଶାସନ, ପୁରୀ ପ୍ରଶାସନ ଯେଉଁ 15ଟି ବିଭାଗ ରହିଲା ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ଆକ୍ସନ ପ୍ଲାନକୁ ସବମିଟ୍ କରିଛନ୍ତି। ତ ଦେଖିବାର ଅଛି ରଥଯାତ୍ରା କିଭଳି ଆଗକୁ ଯାଉଛି। ଶୁଭଶ୍ରୀ,
ଆଜ୍ଞା, ନିହାତି ଭାବରେ ପୁରା କହିବାକୁ ଗଲେ ପ୍ରଶାସନ ତରଫରୁ ସମସ୍ତ ଦିଗକୁ ବର୍ତ୍ତମାନ ଧ୍ୟାନ ଦିଆଯାଉଛି, ନଜରରେ ରଖିକି ସମସ୍ତ ପ୍ରକାର କେଉଁଭଳି ଭାବରେ ସୁରୁଖୁରୁରେ ରଥଯାତ୍ରା ଆରମ୍ଭ କରିବେ, ତା ସହିତ ଶେଷ କରିବେ, ସେ ନେଇ ମଧ୍ୟ ପ୍ରଶାସନର ତତ୍ପରତା ଦେଖିବାକୁ ମିଳୁଛି। କିନ୍ତୁ ଏଠି ଯେମିତି ଆପଣ କହୁଛନ୍ତି କି ଡ୍ରେନେଜର ବ୍ୟବସ୍ଥା କରାଯାଇନି, ଯଦି ଆମେ କହିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ଅଧାପନ୍ତରିଆ ପଡ଼ି ରହିଛି। ବର୍ଷା ହେବ, କାହିଁକିନା ବର୍ଷା ଦିନ ବର୍ତ୍ତମାନ ଲାଗି ରହିବ, ଡ୍ରେନେଜ ସମସ୍ୟା ଉପୁଜିବ, ବହୁ ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତା ସହିତ ଯେଉଁ ଦୋକାନୀମାନେ ମଧ୍ୟ ଅଛନ୍ତି, ଫୁଲ ଦୋକାନୀ କଥା କୁହନ୍ତୁ ବା ଭୋଗ ଦୋକାନୀ କଥା କୁହନ୍ତୁ, ସେମାନେ ମଧ୍ୟ ଖୁବ୍ ଏସବୁର ସମ୍ମୁଖୀନ ହୋଇପାରିବେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ, ଯେଉଁମାନେ ଶ୍ରଦ୍ଧାଳୁମାନେ, ସେମାନଙ୍କର ଆଗମନ ହୋଇଥାଏ ଏବଂ ରଥଯାତ୍ରା ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଲକ୍ଷ ଲକ୍ଷ ଲୋକ ସେଠି ସେଇ ରଥଯାତ୍ରା ଠାରୁ ଆପଣଙ୍କର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେଠାରେ ଏକତ୍ରିତ ହୁଅନ୍ତି, ପୁରୀରେ ଏକତ୍ରିତ ହୁଅନ୍ତି। ସେଠି ଆପଣଙ୍କର ଯେଉଁ ଧର୍ମଶାଳା ରହିଲା, ଯେଉଁମାନେ ଲଜ୍ ଯେଉଁ ରହିଲେ ଏବଂ ଯେଉଁମାନେ ନିଜ ରିଲେଟିଭ୍ ଘରେ ବି ସେମାନେ ରୁହନ୍ତି। ତେଣୁକରି ଗୋଟେ ପ୍ରକାର ପୁରୀ ସହର ଭିତରେ ଯେତିକି ଜନସଂଖ୍ୟା ଥାଏ ପାଖାପାଖି ବହୁତ ଗୁଣ ବୃଦ୍ଧି ପାଏ। ତେଣୁ ସେମାନଙ୍କର ଯେଉଁ ଯିବା ଆସିବା, ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଲା ସୁବିଧା ସୁଯୋଗ ଯଦି ଆମେ ଠିକ୍ ଭାବରେ ନ ଯୋଗାଇ ପାରିବ ପ୍ରଶାସନ, ତାହେଲେ ଆମେ ଗୋଟେ ଖରାପ ପରିସ୍ଥିତି ଆଡ଼କୁ ଗତି କରିବା। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଶେଷ ସମନ୍ୱୟ ବୈଠକ ହେଇଥିଲା 13 ତାରିଖରେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରା, ଶୃଙ୍ଖଳିତ ରଥଯାତ୍ରା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ତାକୁ ନେଇକି ଯେଉଁ 15ଟି ଯେଉଁ ବିଭାଗ ରହିଲା ତାକୁ ମଧ୍ୟ ଆକ୍ସନ ପ୍ଲାନ୍ ତୁରନ୍ତ ସବମିଟ୍ କରିବାକୁ ତାଙ୍କୁ କୁହାଯାଇଥିଲା। ଅନ୍ୟପଟେ ଗୋଟେ କହିବାକୁ ଗଲେ ଯେଭଳି ପୁରୀରେ ଯେଉଁ ଘୋଷଯାତ୍ରା ଆରମ୍ଭ ହୁଏ, ତ ବିଭିନ୍ନ ସମୟରେ ଦେଖାଯାଇଛି ଯେ ଯେଉଁମାନେ ସେବାୟତମାନେ ରହିଲେ, ଯେଉଁମାନେ ନିଯୋଗର ଯେଉଁମାନେ ରହିଲେ, ଯେଉଁମାନେ ପୂଜା ପଣ୍ଡାର ଯେଉଁମାନେ ରହିଲେ, ସେମାନେ ପ୍ରଶାସନର ଯେଉଁ ବିଧି ବ୍ୟବସ୍ଥା ଅଛି, ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ନିୟମ କାନୁନ ଅଛି, ସେ ତାକୁ ଠିକ୍ ଭାବରେ ପାଳନ କରାଯାଇନଥାଏ, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ ଏବଂ ଯେଉଁ ସମୟ ନିର୍ଭରଣ କରାଯାଇଥାଏ ତାହା ବିଳମ୍ବ ହୋଇଥାଏ। ତେଣୁକରି ଆମେ ଦେଖାଯାଏ ଯେ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ଏବଂ ଆପଣଙ୍କର ଯେଉଁ ସେବାୟତମାନେ ତାଙ୍କର ଭିତରେ କୋଉଠି ନା କୋଉଠି ଗୋଟେ ଲାକୁନା ଥାଏ, କୋଉଠି ଗୋଟେ ଅଭାବ ଥାଏ, ଯାହାଫଳରେ ଏତେ ବିଭିନ୍ନ ସମୟରେ ବିଭ୍ରାଟ ଉପୁଜେ।
ନିହାତି ଭାବରେ। ତ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଯେଉଁଭଳି ଭାବରେ ଆଉ ଦିନ କେଇଟା ବାକି ରହିଛି ଘୋଷ ଯାତ୍ରାକୁ, ତ ବର୍ତ୍ତମାନ ରଥ କାମ କେତେ ଜୋରସୋରରେ ଆଗେଇ ଚାଲିଛି? ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ନିହାତି ପହଞ୍ଚି ଯାଇଥିବ, ତା ସହିତ ପର୍ଯ୍ୟଟକମାନଙ୍କର ଧୀରେ ଧୀରେ ନିହାତି ଭିଡ଼ ଦେଖିବାକୁ ଲାଗିବଣି। ବର୍ତ୍ତମାନ ପୁରା ଚିତ୍ର କ'ଣ ଆସୁଛି ପୁରୀରୁ?
ଦେଖନ୍ତୁ ଶୁଭଶ୍ରୀ, ଆଉ ମାତ୍ର ରଥଯାତ୍ରାକୁ 72 ଘଣ୍ଟାର ଅପେକ୍ଷା, 3 ଦିନ ବାକି ଥିଲା। କିନ୍ତୁ ଏଇ ଯୋଉ ପ୍ରସ୍ତୁତି କଥା କହୁଥିଲେ, ପ୍ରସ୍ତୁତି ତ ଜାରି ରହିଛି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଶେଷ କରି ପୋଲିସ ପ୍ରଶାସନର ପ୍ରସ୍ତୁତି ଶେଷ ହୋଇଛି, କାହିଁକିନା ଆମେ ଆଜି ଯାହା ଦେଖୁଥିଲୁ ଯେ ପୋଲିସ ବିଭାଗ ପକ୍ଷରୁ ମକଡ୍ରିଲ କରାଯାଉଥିଲା ଯେ ହଠାତ୍ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ ବା ଯଦି କୌଣସି ଭକ୍ତଙ୍କର କୌଣସି ଅସୁସ୍ଥତା ଲାଭ କରନ୍ତି, ତାହେଲେ ତାଙ୍କୁ କେମିତି ରେସ୍କ୍ୟୁ କରାଯିବ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ମୁକାବିଲା କରାଯାଇପାରିବ ତାହାର ମକଡ୍ରିଲ କରାଯାଉଥିଲା। ଏବଂ ଅନ୍ୟପକ୍ଷରେ ଯାହା ଆମେ ଦେଖୁଥିଲୁ ଯେ ଯୋଉ ଏସପିଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଯେ ସ୍ନାନ ଯାତ୍ରା ନବଯୌବନ ଦଶମ ଦିନ ପ୍ରାୟ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ପୋଲିସ ଫୋର୍ସ ମାନେ ମଧ୍ୟ ଆସି ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହ ଯୋଉ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ରହିଛି, ଯୋଉ ବିଭିନ୍ନ ପୋଲିସ ଯୋଉ ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଶେଷ କରି ଦେଖନ୍ତୁ ଶୁଭଶ୍ରୀ, ରଥଯାତ୍ରାରେ 4-5ଟି ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଗୋଟିଏ ଜିନିଷ ଆପଣ ରହିଛି ଯେ ମନ୍ଦିର ଭିତର, ମନ୍ଦିର ବାହାର ଦୁଇଟି ଜାଗାରେ ମହାପ୍ରଭୁ ଗହଳି ନିୟନ୍ତ୍ରଣ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଏବଂ ମନ୍ଦିର ଭିତରେ ଗହଳି ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ, ମନ୍ଦିର ବାହାରେ ମଧ୍ୟ ଗହଳି ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ। ତାପରେ ଆପଣଙ୍କର ଯୋଉ ରହିଲା ଯେ ଟ୍ରାଫିକ ନିୟନ୍ତ୍ରଣ, ତ ଟ୍ରାଫିକଟା ହଉଛି ପୁରୀର ମୁଖ୍ୟ ସମସ୍ୟା, କାରଣ ଯେହେତୁ ପୁରୀ ଗୋଟେ ଛୋଟ ଭୌଗୋଳିକ ଇଏ ଦୃଷ୍ଟି ଯଦି ଦେଖିବା ତାହେଲେ ପୁରୀ ଗୋଟେ ଛୋଟ ଜାଗା, ତେଣୁ ଏଠାରେ ବିଶେଷ ପାର୍କିଂ ସ୍ଥାନ ନାହିଁ। ତେଣୁ ପ୍ରତି ସମୟରେ ଆମେ ଏଠି ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହୋଇଥାଉ ବର୍ଷ ତମାମ। ତେଣୁ ଯେହେତୁ ଇଏ ମହାପ୍ରଭୁଙ୍କ ଯାତ୍ରା ଏବଂ ପ୍ରାୟ 15 ଲକ୍ଷ ଲୋକଙ୍କର ସମାଗମ ହେବା ପାଇଁ ଆକଳନ କରାଯାଉଛି, ତେଣୁ ନିଶ୍ଚିତ ପକ୍ଷେ ଇଏ ଟ୍ରାଫିକ ସମସ୍ୟା ରହିବ। ଯଦିଓ ଟ୍ରାଫିକକୁ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ଲାନ ଏବଂ ବିଭିନ୍ନ ଇଏ ପ୍ରସ୍ତୁତି କରାଯାଇଛି। କିନ୍ତୁ ଆମେ ପ୍ରତିବର୍ଷ ସେ ପ୍ରସ୍ତୁତି ଦେଖିଲେ ମଧ୍ୟ ଏଟାକୁ ଉପଭୋଗ କରୁ ଏବଂ ସମସ୍ୟା ଆସିଥାଏ, କାରଣ ସେଇ ଯୋଉ 8-9 ଦିନ ଏଇଟା ହିଁ ମୁଖ୍ୟ ସମସ୍ୟା। ଦ୍ୱିତୀୟ ରହିଥାଏ ଯୋଉ କଡ଼ନ, ଯୋଉ ରଥଯାତ୍ରା ଦିନ ଯୋଉ ରହିଛି କଡ଼ନ, ସେ କଡ଼ନକୁ କିପରି ନିୟନ୍ତ୍ରଣ କରାଯାଇପାରିବ, କାରଣ କଡ଼ନ ବାହାରେ ଲକ୍ଷ ଲକ୍ଷ ଭକ୍ତ ଥାନ୍ତି, ସେ ଭକ୍ତଙ୍କୁ କେମିତି ଗହଳି ନିୟନ୍ତ୍ରଣ କରାଯିବ, ଭକ୍ତମାନଙ୍କର କିପରି ମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଆଯିବ ଏବଂ ଅନ୍ୟ ଯୋଉ ରହିଲା ଯୋଉ ଆପଣଙ୍କର ନୀତି ଅନୁଯାୟୀ ମହାପ୍ରଭୁଙ୍କ ଯୋଉ ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କ ନୀତିକାନ୍ତି କରିବା, କାରଣ ଇଏ ଗୋଟେ ମୁଖ୍ୟ ପାର୍ଟ। କାରଣ ଆପଣ ଜାଣିଥିବେ ଯେ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସେତିକି ସମନ୍ୱୟ ନ ରହିଲେ ଏ ନୀତି ଯାହା ଆପଣଙ୍କୁ ପୂର୍ବରୁ ପ୍ରଶ୍ନ କରୁଥିଲେ ପରେଶ ସାର୍, ଯେ ନିଶ୍ଚିତ ପକ୍ଷେ ଏ ନୀତି ନିର୍ଘଣ୍ଟର ଗୋଟେ ସମନ୍ୱୟ ରହିଥାଏ ଏବଂ ନୀତି ସେ ସମନ୍ୱୟ ଅନୁଯାୟୀ ନୀତି ନିର୍ଘଣ୍ଟ ଅନୁଯାୟୀ ନୀତିକାନ୍ତି କରାଯାଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୂଚେଇ ଦେବାକୁ ଚାହେଁ ଯେ ଶୁଭଶ୍ରୀ, ଗତ ବର୍ଷ 9ଟା ଟୁ 9:30ରେ ରଥଯାତ୍ରା ଦିନ ପହଣ୍ଡି ହେବାର ଥିଲା, କିନ୍ତୁ ସବୁଠୁ ଖୁସିର ଖବର ଏବଂ ଇତିହାସ ରଚିଥିଲା ଯେ 3 ଘଣ୍ଟା 15 ମିନିଟ ପୂର୍ବରୁ ପହଣ୍ଡି ହେଇଥିଲା, ଅର୍ଥାତ୍ 6ଟା 15 ପହଣ୍ଡି ଆରମ୍ଭ ହୋଇଥିଲା। ତେଣୁ ଏଇଠୁ ଆପଣ ଜାଣିବେ ଯେ ଯଦି ସେବାୟତଙ୍କ ସହ ଉତ୍ତମ ସମନ୍ୱୟ ରହେ ଏବଂ ପ୍ରଶାସନ ବା ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉମାନେ ନୀତି ଦାୟିତ୍ୱ ରହିଛନ୍ତି, ଯୋଉମାନେ ରଥଯାତ୍ରା ବିଭିନ୍ନ ତାଙ୍କୁ ସ୍ପେଶାଲ ଦାୟିତ୍ୱ ଦେଇଛି, ସେମାନେ ଯଦି ସେବାୟତଙ୍କ ସହ ମନ୍ଦିର ଭିତରେ ସମନ୍ୱୟ ରକ୍ଷା କରି ଯଦି କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ଆଶା କରିବା ନୀତି ନିର୍ଘଣ୍ଟ କଣ, ନୀତି ନିର୍ଘଣ୍ଟ ଯଥେଷ୍ଟ ପୂର୍ବରୁ ପୁଣି ଗତ ବର୍ଷ ପରି ପହଣ୍ଡି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇପାରିବ। କିନ୍ତୁ ଯେହେତୁ ଗତ ବର୍ଷ ଗୋଟେ ଦିନ ଆପଣଙ୍କର ରିଜର୍ଭ ଥିଲା, ଗୋଟେ ଉଭା ଅମାବାସ୍ୟା ଥିଲା, ତେଣୁ ଉଭା ଯାତ୍ରା ଏବଂ ତା ପରଦିନ ନବଯୌବନ ଦର୍ଶନ ଥିଲା, ତେଣୁ 2 ଦିନ ମିଳିଥିଲା। ପ୍ରଶାସନ ହଉ ବା ସେବାୟତ ହୁଅନ୍ତୁ, ତାଙ୍କୁ 2 ଦିନ ସମୟ ମିଳିଥିଲା। କିନ୍ତୁ ଏଥର ଉଭା ନାହିଁ, ତ ଏଥର ମାତ୍ର ଗୋଟିଏ ଦିନ, ଯେଉଁ ଦିନ ନବଯୌବନ ଦର୍ଶନ, ତା ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଯେହେତୁ ହାତରେ ସମୟ କମ ଅଛି, ତେଣୁ ସେଇଟା ହିଁ ଗୋଟେ ବଡ ସମସ୍ୟା ଦେଖାଯାଉ। କାରଣ ଗୋଟେ ଜାଣିଛନ୍ତି ଯେ ରଥଯାତ୍ରା ପୂର୍ବ ଦିନ ଦୈତାପତି ସେବାୟତଙ୍କ ଦ୍ଵାରା ଯୋଉ ସେନାପଟା ଲାଗି କରାଯାଏ ଶୁଭଶ୍ରୀ, ସେ ସେନାପଟା ଲାଗି ପ୍ରାୟ 4-5 ଘଣ୍ଟା ସମୟ ଲାଗିଥାଏ ଏବଂ ସିଏ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ପହଣ୍ଡି ପାଇଁ। କାରଣ ଆପଣ ଦେଖିଥିବେ ଯେ ପ୍ରତି ଠାକୁର, ବିଶେଷ କରି ଜଗନ୍ନାଥ ବଳଭଦ୍ରଙ୍କ ପଛପଟେ ଗୋଟେ କାଠ ବାହାରିଥାଏ, ଯୋଉଠି ଦଉଡ଼ି ବନ୍ଧା ହେଇଥାଏ ଏବଂ ତାର ତଳ ପର୍ଯ୍ୟନ୍ତ ଲମ୍ବିଥାଏ ସେଇ ଗୋଟେ ପଟାଟା, ଏବଂ ସେ ପଟା ଗୁଡ଼ିକୁ କରୋନା ଦ୍ଵାରା ଗୁଡ଼ା ଯାଇଥାଏ, ଯାହାଦ୍ୱାରା ସେ ପଟା ଯେପରି ମଜବୁତ ରହିବ ଏବଂ ତାର କୌଣସି କିଛି ଅଂଶ କ୍ଷତି ନ ହବ। ତେଣୁ ସିଏ ଗୋଟେ ମୁଖ୍ୟ ପାର୍ଟ ଅଟେ। ତେଣୁ ସେନାପଟା ଲାଗି ଯୋଉ ରହିଛି ବିଳମ୍ବିତ ରାତିରେ ହୁଏ, ସେଇଟା ହିଁ ଗୋଟେ ଯୋଉ ପହଣ୍ଡି ବିଳମ୍ବ ବା ପହଣ୍ଡି ଶୀଘ୍ର ଇଏ ସେନାପଟା ଲାଗି ଉପରେ ଡିପେଣ୍ଡ କରେ।
ନିଶ୍ଚିତ ରଞ୍ଜିତ ବାବୁ, ଆପଣ ଟିକେ ରଖିବାକୁ ଚାହିଁବି, ଆପଣ କିଛି ସମୟ ତଳେ କହୁଥିଲେ ସେବାୟତଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଏବଂ ସହଯୋଗ, ଏବଂ ଆଉ ଗୋଟେ ହେଉଛି ମନ୍ଦିର ପ୍ରଶାସନ ମଧ୍ୟରେ ସେବାୟତମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥାଏ, ମନ୍ଦିର ପ୍ରଶାସନ ବି ଗୋଟେ ସହଯୋଗର ହାତ ବଢ଼ାଇବା ଦରକାର, ଯାହାଫଳରେ ଯେଉଁ ରଥଯାତ୍ରା ଯେଉଁ ନୀତିକାନ୍ତି ଅଛି, ଯେଭଳି ଆପଣ କହୁଛନ୍ତି ପହଣ୍ଡିଠୁ ଆରମ୍ଭ କରି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାହା ଯାହା ସବୁ ତାର ଥାଏ ନୀତିକାନ୍ତି, ତ ଗୋଟେ ଯଦି ସହଯୋଗର ଗୋଟେ ହାତ ବଢ଼େଇବେ ପରସ୍ପର ମଧ୍ୟରେ, ତାହେଲେ ଗୋଟେ ସମାଧାନ ହେଇପାରିବ। ନହେଲେ ବେଳେବେଳେ ଦେଖାଯାଏ ବହୁତ ବିଳମ୍ବରେ ମଧ୍ୟ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇ ଯାହାକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ଅସନ୍ତୋଷର କାରଣ ହୋଇଥାଏ। ତାକୁ କେମିତି ଏଥରକ ଚଳିତ ବର୍ଷ ଯେଉଁ ସମନ୍ୱୟ ବୈଠକ ହେଲା, 20 ମିନିଟର ସମନ୍ୱୟ ବୈଠକ ଥିଲା, ତ ସେଇ ଯେଉଁ ପ୍ରୋବ୍ଲେମ ଗୁଡ଼ିକ, ଯେଉଁ ସମସ୍ୟା ଗୁଡ଼ିକ ସମାଧାନ ପାଇଁ କ'ଣ ନିଷ୍ପତ୍ତି ନିଆଯାଇଥିଲା ରଞ୍ଜିତ ବାବୁ?
ହଁ, ଦେଖନ୍ତୁ ପରେଶ ବାବୁ, ମୁଁ ଯାହା ଆପଣ ପଚାରୁଥିଲେ ଯେ ଯୋଉ ଉତ୍ତମ ସମନ୍ୱୟ ଶ୍ରୀମନ୍ଦିର ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ ବା ପୋଲିସ ପ୍ରଶାସନ ହଉ, ଇଏ ଦଫା ଦଫାରେ ବିଭିନ୍ନ ସେବାୟତ ନିଜ ସହ ବୈଠକ ଲାଷ୍ଟ 15-20 ଦିନ ହେଲା କରି ଆସୁଛନ୍ତି। ଏବଂ ବିଶେଷ କରି ଯୋଉ ଦୈତାପତି ସେବାୟତ ମାନଙ୍କର ଯୋଉ ପ୍ରମୁଖ ଭୂମିକା ଥାଏ, କାରଣ ଆପଣ ଜାଣିଥିବେ ଯେ ଏଣ୍ଟାୟାର ଯୋଉ ସ୍ନାନଯାତ୍ରା ପୂର୍ବ ଦିନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେ ଗୁପ୍ତ ନୀତି ହୁଏ, ସେଗୁଡା ହିଁ ଦୈତାପତି ସେବାୟତ ମାନଙ୍କ ଦ୍ଵାରା କରାଯାଇଥାଏ।
ତେଣୁ ଦଇତାପତି ସେବାୟତଙ୍କ ସହ ପ୍ରାୟ ପ୍ରତିଦିନ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା ଜାରି ରଖିଛି ଏବଂ ଗତକାଲି ମଧ୍ୟ ଦଇତାପତି ନିଯୋଗର ସମ୍ପାଦକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବସି ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତାଙ୍କର ଯୋଉ ନୀତି ନିର୍ଘଣ୍ଟ କରିଛନ୍ତି ଯେ ନବଯୌବନ ଦର୍ଶନ ମାତ୍ର 3 ଘଣ୍ଟା ପାଇଁ ହବ। ଯଦିଓ ଗଣମାଧ୍ୟମ ପ୍ରତିନିଧି ମାନେ ରିକ୍ୱେଷ୍ଟ କରିଥିଲେ ଯେ ଏଠାରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିପରି 3 ଘଣ୍ଟା ମଧ୍ୟ ଦର୍ଶନ କରିବେ। ସେତେବେଳେ ଦଇତାପତି ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ସେ ଆମକୁ ପ୍ରତିକ୍ରିୟାରେ କହିଥିଲେ, ଦେଖନ୍ତୁ ନବଯୌବନ ଦର୍ଶନଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହଉଛି ଯେ ତା ପରଦିନ ଯୋଉ ରଥଯାତ୍ରା ରହିଛି ସେ ରଥଯାତ୍ରାରେ କେମିତି ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କ ପହଣ୍ଡି ଏବଂ ପହଣ୍ଡି ବିଜେ ହୋଇକିରି ମହାପ୍ରଭୁ ବାହାରକୁ ପଳେଇ ଆସିଲେ ତାପରେ ଅନ୍ୟାନ୍ୟ ନୀତିକାନ୍ତି ତ୍ୱରାନ୍ୱିତ ହେଇପାରିବ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଦଇତାପତି ନିଯୋଗ ସହ ଘନ ଘନ ଆଲୋଚନା ଜାରି ରହିଛି ଏବଂ ନୀତିକାନ୍ତି ସମୟରେ ମଧ୍ୟ ନିଜେ ଜିଲ୍ଲାପାଳ ହୁଅନ୍ତୁ, ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଉପସ୍ଥିତ ରହୁଛନ୍ତି। ଅନ୍ୟପକ୍ଷରେ ଯାହା ଆପଣ କହୁଥିଲେ ଯେ ରଥ ସମନ୍ୱୟ ବୈଠକ, ଯୋଉ ରଥ ସମନ୍ୱୟ ବୈଠକ ପରେଶ ବାବୁ, ଯେ ଇଏ ବିଗତ ବର୍ଷ ମାନଙ୍କରେ ଚାରୋଟି ହଉଥିଲା। ଦୁଇଟି ବୈଠକ ଆରଡିସିଙ୍କ ଅଧ୍ୟକ୍ଷତାରେ ହଉଥିଲା ଏବଂ ତୃତୀୟ ବୈଠକ ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ, ଚତୁର୍ଥ ବୈଠକ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ। କିନ୍ତୁ ଏଥର ତିନୋଟି ବୈଠକ କରାଯାଇଛି, ଗୋଟିଏ ଆରଡିସିଙ୍କ ଅଧ୍ୟକ୍ଷତାରେ, ଗୋଟେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଯାହା ମୁଁ ପୂର୍ବରୁ ସୂଚନା ଦେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସେପରି କିଛି ପ୍ରଶ୍ନ ପଚାରିବାର ବା ସମସ୍ୟା ଉତ୍ଥାପନ କରିବାର ସ୍ଥିତି ବା ପରିବେଶ ନଥାଏ। ଆଉ ଯୋଉ ଦୁଇଟି ବୈଠକ ହେଇଥିଲା, ଆରଡିସିଙ୍କ ବୈଠକ ହଉ ବା ଆଇନ ମନ୍ତ୍ରୀଙ୍କ ବୈଠକ ହଉ, ସେ ବୈଠକରେ ବିଭିନ୍ନ ସମସ୍ୟା ଉପସ୍ଥାପନ କରାଯାଇଥିଲା। କିନ୍ତୁ ସିଏ ଗୋଟେ ପଟେ ସମସ୍ୟାର ଉପସ୍ଥାପନ, ଅନ୍ୟପଟେ ତାଙ୍କର ପ୍ରସ୍ତୁତି। କାହିଁକିନା ଗୋଟେ ଜିନିଷ ଦେଖନ୍ତୁ ପରେଶ ବାବୁ, ଯେ ରଥଯାତ୍ରାର ସୁପରିଚାଳନା ପାଇଁ ଗୋଟେ ମାନେ ଗାଇଡଲାଇନ ଅଛି, ଗୋଟେ ଡାଇଗ୍ରାମ ଅଛି କହିଲେ ଅତ୍ୟୁକ୍ତି ନାହିଁ। ଆପଣ ଯେକୌଣସି ଅଧିକାରୀ ଆସନ୍ତୁ, 2 ଦିନ ପୂର୍ବରୁ ଆସିଲେ ମଧ୍ୟ ସେ ତାକୁ ସୁପରିଚାଳନା କରିପାରିବେ। କେବଳ ଯାହା ଆପଣ ଧରିଛନ୍ତି ଯେ ଉତ୍ତମ ସମନ୍ୱୟ ସେବାୟତ ଏବଂ ପ୍ରଶାସନ ଯଦି ରହେ, ତାଙ୍କ ଡିମାଣ୍ଡ, ତାଙ୍କର ବେଳେ ବେଳେ ଡିମାଣ୍ଡ ଥାଏ, ବିଭିନ୍ନ ସମସ୍ୟା ଥାଏ, ବିଭିନ୍ନ ଦାବି ଥାଏ। ଆପଣ ଯଦି ତାଙ୍କ ଦାବି ବା ତାଙ୍କ ସମସ୍ୟାକୁ ଠିକ ଭାବରେ ଏବଂ ଠିକ ସମୟରେ ମାନେ ପୂରଣ କରିପାରୁଛି, ତାହେଲେ ନିଶ୍ଚିତ ପକ୍ଷେ ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ ଏବଂ ରଥଯାତ୍ରା ସୁପରିଚାଳନା ବା ସୁବିଧାରେ ହେଇପାରିବ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ରଞ୍ଜିତ, କିନ୍ତୁ ଆଉ ଏକ ଯଦି ଏଠି ସମସ୍ୟା ଉପୁଜୁଛି ତାହେଲେ ସେ ହେଉଛି ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ଯାହା ବି ହେଲେ ଯଦି ଆମେ କହିବା ତାହା ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ମଧ୍ୟ ରଥଯାତ୍ରାରେ ରୁଣ୍ଡ ହେବେ ପୁରୀରେ, କିନ୍ତୁ ଯଦି ଅସରାଏ ବର୍ଷା ହୋଇଗଲା ତାହେଲେ ନାନା ଅସୁବିଧାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଯାତ୍ରୀମାନେ।
ଦେଖନ୍ତୁ, ମୁଖ୍ୟ ଜିନିଷ ରହିଛି ଯେ ଯୋଉ ଶ୍ରୀମନ୍ଦିର ହେରିଟେଜ ପ୍ରକଳ୍ପ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯୋଉ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏଇ ଯୋଉ ପରିକଳ୍ପନା କରାଯାଇଥିଲା ଯେ ପୁରୀକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଯୋଉ ସାକାର ହେବାର ଥିଲା, ସେ ଯଦିଓ ସ୍ୱପ୍ନ ସାକାର ହେଇପାରିନି, କିନ୍ତୁ ସେ ପ୍ରକଳ୍ପ କାର୍ଯ୍ୟ ଯୋଉ ନିର୍ଦ୍ଦିଷ୍ଟ ସମୟରେ ସମାପ୍ତ ନେଇ ଅଧୁରା ରହିଯାଇଛି। ଗତକାଲି ମଧ୍ୟ ଯୋଉ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ 14, 15 ତାରିଖ ସୁଦ୍ଧା ଯୋଉ ପ୍ରକଳ୍ପ କାର୍ଯ୍ୟ, କାହିଁକିନା ରଥଯାତ୍ରା ଯେହେତୁ ଆଉ 2-3 ଦିନ ପରେ ବାକି ରହିଛି, ପ୍ରକଳ୍ପ କାର୍ଯ୍ୟ ସମାପ୍ତ ନାହିଁ ଯୋଉ ମୁଖ୍ୟ ପ୍ରଶାସକ ବା ବୈଠକରେ ଆମକୁ ସୂଚନା ମିଳିଥିଲା ଗତକାଲି ସୁଦ୍ଧା ଆମେ କହିପାରିବା ଯେ ଏ ପର୍ଯ୍ୟନ୍ତ ମଧ୍ୟ ଯୋଉ ନିର୍ମାଣକାରୀ ସଂସ୍ଥା ସେ ଏପର୍ଯ୍ୟନ୍ତ ପ୍ରଶାସନକୁ ସେ ପ୍ରୋଜେକ୍ଟ କାର୍ଯ୍ୟ ହସ୍ତାନ୍ତର କରିନାହିଁ। ଅର୍ଥାତ୍ ଯାହା ଆମକୁ ସୂଚନା ମିଳିଛି ଯେ କେବଳ ଟେମ୍ପୋରାରୀ ଯାତାୟାତ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯାତାୟାତ ପାଇଁ 6 ମିଟରର ସ୍ପେସ୍ ଦେଇଛନ୍ତି। ତ ଆପଣ ଦେଖନ୍ତୁ, 6 ମିଟର ଯଦି ସ୍ପେସ୍ ରହେ, ପାଖାପାଖି 20 ଫୁଟ ହଉଛି। 20 ଫୁଟ ମଧ୍ୟରେ ଶ୍ରୀମନ୍ଦିର ପଛପଟେ ଚତୁଃପାର୍ଶ୍ୱରେ ତା ଦେହରେ ଭକ୍ତ ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଏଇ ସମସ୍ତ ଇଏରେ ପ୍ରାୟ ହଜାର ହଜାର ଲୋକଙ୍କୁ ଆଟ୍ ଏ ଟାଇମ୍ ଯିବା ଆସିବା କରିବେ। ତେଣୁ ଏଇ ହଜାର ହଜାର ଲୋକଙ୍କ ଯାତାୟାତକୁ ନେଇ 20 ଫୁଟର ରାସ୍ତା କେତେ ଦୂର ସମୀଚୀନ, ଏ ନିଶ୍ଚିତ ଆଗକୁ ହିଁ ଜଣାପଡ଼ିବ ଏ ସମସ୍ୟା କେତେ ଦେଖାଉଛି। କିନ୍ତୁ ଇଏ ମୁଁ ଶୁଭଶ୍ରୀ ଆପଣଙ୍କୁ କହିଦେବାକୁ ଚାହେଁ, ଶ୍ରୀମନ୍ଦିର ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ, ଇଏ ଯୋଉ 20 ଫୁଟ ରାସ୍ତା ଆଗକୁ ଏକ ବଡ ସମସ୍ୟା ହିଁ ଉଭା ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିହାତି ଭାବରେ ପରେଶ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଯେଉଁ ଭାବରେ ରଥଯାତ୍ରାର ପ୍ରସ୍ତୁତିକୁ ନେଇକି ବର୍ତ୍ତମାନ ସମସ୍ତେ ଏକଜୁଟ ହୋଇଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ଟିକନିକ ଭାବରେ ତଦାରଖ କରାଯାଉଛି। ଯଦି ଏଠି ଆଉ ଏକ ପ୍ରସଙ୍ଗ ଯଦି ଆମେ କହିବା, ରଥଯାତ୍ରାକୁ ଆଖି ଆଗରେ ରଖିକି ସବୁ ମଦ ଦୋକାନ ଗୁଡ଼ିକ ରହିଛି ତାକୁ ମଧ୍ୟ ସବୁ ସିଲ୍ କରାଯାଉଛି। ନିହାତି ଭାବରେ ଏ ମଧ୍ୟ ସବୁ ବର୍ଷ ହୁଏ, ଆଉ ଏ ବର୍ଷ ମଧ୍ୟ ଖୁବ୍ ଆମେ ଆଶା କରିପାରିବା କି ଯେଉଁ ସମସ୍ୟା ଦେଖାଯାଏ, ଲୋକମାନେ ଯେଉଁ ମଦ ପିଇକି ନାନା ପ୍ରକାର ବିଭ୍ରାଟ ଘଟାନ୍ତି, ସେ ସବୁରୁ ଆମେ ଦୂରରେ ରହିପାରିବା।
ହଁ, ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ, ପୁରୀ ପ୍ରଶାସନ ତରଫରୁ ଗୋଟେ ବିହିତ ପଦକ୍ଷେପ ନିଆଯାଇଛି। ଯେଭଳି ଭାବେ ରଥଯାତ୍ରାରେ ଯେତେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଠି ସମାଗମ ହୁଅନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କି କେଉଁଠି ଗୋଟେ ଗଣ୍ଡଗୋଳ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତେଣୁ ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଗୋଟେ ବିହିତ ପଦକ୍ଷେପ ନିଆଯାଇଥାଏ। ତେଣୁକରି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁ ସବୁ ମଦ ଦୋକାନ ଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ଯେଉଁ ତାର ନିୟମ କାନୁନ ଯେଉଁ ଅଛି ଗୋଟେ ଚଢ଼ାଉ କରାଯାଇଛି ଏବଂ ବେଆଇନ ଭାବେ କେଉଁଠି ମଦ ଦୋକାନ ଖୋଲିପାରିବ ନାହିଁ ଏବଂ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପାଳନ କରିବାକୁ କଡ଼ାକଡ଼ି ଭାବେ କୁହାଯାଇଛି ଏବଂ ଯେଉଁମାନେ ପାଳନ ନ କରିବେ ତେଣୁକରି ଉଚିତ ପଦକ୍ଷେପ ତାଙ୍କ ନିଆହେବ, ଦଣ୍ଡବିଧାନ ବି କରାଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। କିନ୍ତୁ ଗୋଟେ ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ରଥଯାତ୍ରାରେ ଯେଉଁ ଲକ୍ଷ ଲକ୍ଷ ଲୋକ ସମାଗମ ହେବେ, ତାର ଗୋଟେ ଆଉ ଗୋଟେ ପ୍ରମୁଖ ସମସ୍ୟା ହେଉଛି ପୁରୀର ବେଳାଭୂମି। ଯେତେବେଳେ ଗୋଟେ ସମର ସିଜନ ଚାଲିଛି, ଗ୍ରୀଷ୍ମ ପ୍ରବାହ ଚାଲିଛି, ଯେତେବେଳେ ଅଧିକରୁ ଅଧିକ ଲୋକ ସେଠି ସମାଗମ ହେବେ ଏବଂ ବେଳାଭୂମି ଆଡ଼କୁ ଯିବେ, ସମୁଦ୍ରରେ ଯେତେବେଳେ ସେମାନେ ଗାଧୋଇବାକୁ ଯିବେ, ତେଣୁକରି ସେଠି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଦରକାର। ଯେଭଳି ଭାବେ ଲଗାତାର ଭାବେ ସେଠି ଅଘଟଣ ଘଟେ ଏବଂ ଯେତେବେଳେ ହଜାର ଲକ୍ଷ ଲକ୍ଷ ଲୋକ ସେଠି ସମାଗମ ହେବେ ଏବଂ ଗୋଟେ ରଥଯାତ୍ରା ଗୋଟେ ଫେଷ୍ଟିଭାଲ ନିଜକୁ ସାମିଲ କରିବେ, ତେଣୁକରି ଯେଉଁମାନେ ବେଳାଭୂମି ଆଡ଼କୁ ଅଗ୍ରସର ହେବେ ଏବଂ ଯେଉଁ 3-4 କିଲୋମିଟର ଯେଉଁ ବେଳାଭୂମି ରହିଲା ପୁରୀକୁ ନେଇକି, ତ ସେଠି ଜାଗେ ଜାଗେ ଯେଉଁ ଆପଣଙ୍କର ରହିଲେ, ଯେଉଁମାନେ ଉଦ୍ଧାରକାରୀ ଦଳ ରହିଲେ, ସେମାନେ ବି ସଜାଗ ରହିବା ଦରକାର। ତେଣୁକରି କେଉଁଠି ମାନେ ସମୁଦ୍ରରେ କରେଣ୍ଟ ଅଛି, କେଉଁ ଜାଗାକୁ ନ ଗାଧେଇବେ ଏବଂ କେତେ ପର୍ଯ୍ୟନ୍ତ ଯିବେ, ସେ ପର୍ଯ୍ୟନ୍ତ ବି ଗୋଟେ ରହିବା କଥା, ଗାଇଡ଼ଲାଇନ୍ ରହିବା କଥା। ପ୍ରଶାସନ ତରଫରୁ ଯେଉଁ ଯାତ୍ରୀମାନେ ଆସିବେ ତାଙ୍କୁ ଗୋଟେ ଅନୁଧ୍ୟାନ କରିବା ଦରକାର ଏବଂ ଗାଇଡ଼ଲାଇନ୍ ଜାରି କରିବା ଦରକାର, ଯାହାଫଳରେ ବିଭିନ୍ନ ପ୍ରକାର ଯେଉଁ ଦୁର୍ଘଟଣା ହୁଏ ତାକୁ ବି ଗୋଟେ ଆମେ ରୋକାଯାଇପାରିବ। ତେଣୁକରି ପ୍ରଶାସନ ତରଫରୁ ଏଇସବୁ କାର୍ଯ୍ୟକ୍ରମ ଯେଉଁ ରଥଯାତ୍ରା ତ ଚାଲିବ, ତାର ରୀତିନୀତି ଯାହା ଅଛି ମନ୍ଦିର ପ୍ରଶାସନ ତାକୁ ମେଣ୍ଟେନ୍ କରିବେ, କିନ୍ତୁ ସ୍ଥାନୀୟ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକୁ ହାତକୁ ନେବା ଦରକାର।
ଉଦ୍ଧାରକାରୀ ଟିମ୍ ଯେଉଁ ଅଛନ୍ତି ସେମାନଙ୍କୁ ଅତ୍ୟଧିକ ମାତ୍ରାରେ ମଧ୍ୟ ନିୟୋଜିତ କରାଯାଇଛି ସମୁଦ୍ର ବେଳାଭୂମି ଅଞ୍ଚଳରେ।
ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗ୍ରୀଷ୍ମ ପ୍ରବାହ ପାଖାପାଖି ଏଇନା ବହୁତ ଗୁଡ଼ିଏ ସହରରେ 41 ଡିଗ୍ରୀରୁ ଅଧିକା ତାପମାତ୍ରା ରହୁଛି, ତେଣୁ ଯେତେବେଳେ କହି ହେଉନି ଆଉ 3 ଦିନ ପରେ ଯେତେବେଳେ ରଥଯାତ୍ରା 20 ତାରିଖରେ ଅନୁଷ୍ଠିତ ହେବ, ତେଣୁ ପାଣିପାଗ ବିଭାଗ ବି କହୁଛି ଆହୁରି 3-4 ଦିନ ଏମିତି ଗ୍ରୀଷ୍ମ ପ୍ରଭାବ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଲା ସେଠି ଲାଗି ରହିବ। ତେଣୁ ଯଦି ବି ସେଇ ପିରିୟଡ଼ ଭିତରେ ରଥଯାତ୍ରା ହେଉଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ଗ୍ରୀଷ୍ମ ପ୍ରଭାବ ମାନେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ପ୍ରଶାସନ ତରଫରୁ ଯେଉଁ ପାଣି ସିଞ୍ଚନର, ଜଳ ସିଞ୍ଚନ ଯେଉଁ ବ୍ୟବସ୍ଥା କରାଯାଇଥାଏ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ବି କରାଯାଏ ତାକୁ ବି କଡ଼ାକଡ଼ି ଭାବରେ ଦେଖିବାକୁ ପଡ଼ିବ। ଯେହେତୁ ସନଷ୍ଟ୍ରୋକ୍ ହେବାର, ଯେଉଁ ଅଂଶୁଘାତ ହେବାର ବି ବହୁତ ଚାନ୍ସେସ୍ ଅଛି, ଯେହେତୁ ବହୁତ ଗୁଡ଼ିଏ ଅଞ୍ଚଳରୁ ବିଭିନ୍ନ ପ୍ରକାର ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ସେମାନେ ବି ରଥ ଦାଣ୍ଡକୁ ଆସିଥାନ୍ତି ଏବଂ ରଥ ଦାଣ୍ଡରେ ଯେଉଁ ଜନଗହଳି ଥାଏ ସେଠି ମଧ୍ୟ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ କିଭଳି ସେମାନେ ଫେସ୍ କରିବେ ଏବଂ କ'ଣ କ'ଣ ପ୍ରଶାସନ ତରଫରୁ ଗୋଟେ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେଇଯିବା ପାରିବ, ତାକୁ ମଧ୍ୟ ପ୍ରଶାସନ ତରଫରୁ ଗୋଟେ ଦୃଷ୍ଟି ଦେବା ଦରକାର। ଯେହେତୁ ଗ୍ରୀଷ୍ମ ପ୍ରବାହ ଗୋଟେ ଲାଗି ରହିଛି ଏବଂ ବର୍ଷାର କୌଣସି ସମ୍ଭାବନା ନାହିଁ, ଯେହେତୁ ପାଣିପାଗ କହୁଛି ଆହୁରି 3-4 ଦିନ ଏଭଳି ପାଗ ଲାଗୁ ରହିବ, ତେଣୁ ବର୍ଷାର କୌଣସି ସମ୍ଭାବନା ନାହିଁ। ତେଣୁକରି ୟାକୁ ପ୍ରଶାସନ ଗୋଟେ ଜରୁରୀକାଳୀନ ସ୍ଥିତିରେ ତାକୁ ଅନୁଧ୍ୟାନ କରିବା ଦରକାର ଏବଂ ଯେଉଁମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସିବେ, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କୁ କେମିତି ଗ୍ରୀଷ୍ମ ପ୍ରଭାବରୁ ତାଙ୍କୁ ମାନେ ଇଏ କରାଯାଇ ରେସ୍କ୍ୟୁ କରାଯାଇପାରିବ, ଯେଭଳି ଡାକ୍ତରଖାନା ବ୍ୟବସ୍ଥା କରାଯାଇପାରିବା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବା, ଜଳସିଞ୍ଚନ ବ୍ୟବସ୍ଥା ହେଲା କି ଆମର ଯେକୌଣସି କେଉଁଠି ଗୋଟେ ଛାଇ ମାନେ ତମ୍ବୁ ଯେଉଁଟା ଟେଣ୍ଟ ବି ଯେଉଁମାନେ ବୟସ୍କ ବ୍ୟକ୍ତି ଆସୁଛନ୍ତି ସେମାନଙ୍କୁ କେମିତି ଗୋଟେ ଥଇଥାନ କରାଯିବ, ଏମିତି ଗୋଟେ ଜିନିଷ ସମସ୍ୟା ଆସିବ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଏଇସବୁ ସମସ୍ୟାକୁ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନିହାତି ଭାବରେ ପ୍ରତି ଥର ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଏ କେଉଁଭଳି ଭାବରେ ଯେଉଁ ଯାତ୍ରୀମାନେ ଆସିବେ ବା ପର୍ଯ୍ୟଟକମାନେ ଆସିବେ କେଉଁଭଳି ଭାବରେ ସୁରୁଖୁରୁରେ ସେ ଜଗନ୍ନାଥଙ୍କର ଦର୍ଶନ କରିବେ, ତା ସହିତ ରଥ ଟାଣିବେ, ସେ ନେଇ ମଧ୍ୟ ଖୁବ୍ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। କିନ୍ତୁ ବେଳେବେଳେ ଦେଖିଥିବେ ପ୍ରବଳ ଅଂଶୁଘାତ ଯୋଗୁଁ ବା ସନଷ୍ଟ୍ରୋକ୍ ଯୋଗୁଁ ଅନେକ ଲୋକ ମୂର୍ଚ୍ଛା ହେଇଯାଇଥାନ୍ତି, ଅନେକ ଲୋକଙ୍କର ଚେତାଶୂନ୍ୟ ହୋଇପଡ଼ିଥାନ୍ତି, କିନ୍ତୁ ତତ୍କ୍ଷଣାତ୍ ସେମାନଙ୍କୁ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯାଇଥାଏ ବା ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥାଏ। ଏସବୁ ଆମ୍ବୁଲାନ୍ସ ସେବା।
କଥା କୁହନ୍ତୁ ବା ପ୍ରାଥମିକ ଚିକିତ୍ସା କଥା କୁହନ୍ତୁ, ଏସବୁ ଦିଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନା, ନିଶ୍ଚିତ ପ୍ରତିବର୍ଷ ଭରି ପ୍ରତିବର୍ଷ ଏଇସବୁ ଦିଗକୁ, ରଥଯାତ୍ରା ଏଇସବୁ ଦିଗକୁ ଦୃଷ୍ଟି ସ୍ଥାନୀୟ ପ୍ରଶାସନ ଦେଇଥାଏ। ଯେଉଁଭଳି ଭାବେ ଯେଉଁ ଜନସମାଗମ ହୁଏ, ଲକ୍ଷ ଲକ୍ଷ ଜନସମାଗମ ହୁଏ ସେଠି ଶ୍ରଦ୍ଧାଳୁମାନଙ୍କର, ତେଣୁ ଯେଉଁମାନେ ସେନ୍ସଲେସ୍ ଯାଆନ୍ତି, କୌଣସି କିଛି ମେଡ଼ିକାଲ ଇଏରେ ସେମାନେ ମାନେ ଅନୁଭବ କରନ୍ତି, ତାଙ୍କୁ ତୁରନ୍ତ ରେଡ଼କ୍ରସ୍ ହଉ, ଆପଣଙ୍କର ଅଗ୍ନିଶମ ବାହିନୀ ଯେଉଁମାନେ କର୍ମଚାରୀ ରହିଲେ, ସେମାନେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଅନ୍ତି ଏବଂ ଆଶୁ ଚିକିତ୍ସା ପ୍ରଦାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେଭଳି ଭାବେ ସାରା ରାଜ୍ୟରେ ଗୋଟେ ଉତ୍ତାପ ବଢ଼ି ବଢ଼ିକା ଚାଲୁଛି ଏବଂ ଗୋଟେ କୌଣସି ବର୍ଷାର ଗୋଟେ ଯେତେବେଳେ କାଳବୈଶାଖୀ ଆସୁଛି, କୌଣସି ବର୍ଷାରେ ନାହିଁ, ଟିକେ ଟିକେ ଅଳ୍ପ ବର୍ଷା ହେଇକି ପୁଣି ବନ୍ଦ ହେଇଯାଉଛି। ତେଣୁକରି ଗୋଟେ ଗ୍ରୀଷ୍ମ ପ୍ରବାହ ଯେଉଁ ଲାଗି ରହିଛି, ଯେତେବେଳେ ଜନସମାଗମ ହେବ ପୁରୀ ବଡ଼ଦାଣ୍ଡରେ, ତ ନିଶ୍ଚିତ ଭାବେ ଗୋଟେ ସମସ୍ୟା ଆସିବ। କିନ୍ତୁ ତାକୁ କେମିତି ସରକାର ଫେସ୍ କରିବେ, କେମିତି ଯେଉଁ ଲୋକମାନେ ଅସୁସ୍ଥ ହୋଇପଡ଼ିବେ ଏବଂ ତାଙ୍କୁ କିଭଳି ଡାକ୍ତରଖାନାକୁ ନିଆଯାଇପାରିବ, କେମିତି ଆଶୁ ଚିକିତ୍ସା ତାଙ୍କୁ ଦିଆଯାଇପାରିବ, ସେ ବିଷୟରେ ବି ପ୍ରଶାସନକୁ ଗୋଟେ ଗୁରୁତର ଭାବେ ଦେଖିବା ଦରକାର। କିନ୍ତୁ ଅନ୍ୟପଟେ କହିବାକୁ ଗଲେ, ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ଯେଉଁ 40, 42 ଡିଗ୍ରୀ, 43 ଡିଗ୍ରୀ ତାପମାତ୍ରାରେ ପୁରୀ ବି ଏବେ ବି ସନ୍ତୁଳିତ ହେଉଛି ଗ୍ରୀଷ୍ମ ପ୍ରବାହରେ। ତେଣୁକରି ଆଉ ମାତ୍ର ରହିଲା 3 ଦିନ ରହିଲା ରଥଯାତ୍ରାକୁ। ତେଣୁ ଯେହେତୁ ବହୁତ ଗୁଡ଼ିଏ ଲୋକ ଏଠିକି ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ପ୍ରଶାସନ ଉପରେ ରହିବା ଦରକାର। କାରଣ ବହୁତ ଗୁଡ଼ିଏ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅସୁସ୍ଥତା ଫିଲ୍ କରିବେ ଏବଂ ତାକୁ କେମିତି ମୁକାବିଲା କରାଯାଇପାରିବ, ତେଣୁ ପ୍ରଶାସନ ତରଫରୁ ଗୋଟେ ବିହିତ ଗୋଟେ ଯେଉଁଟା କୁହନ୍ତି ଗୋଟେ ମାଷ୍ଟର ପ୍ଲାନ୍ ରହିବା ଦରକାର ଏବଂ ଗୋଟେ ଜୀବନ ହିଁ ଗୋଟେ ସେଠି ଗୋଟେ ମାନେ ସମସ୍ତଙ୍କୁ ସୁରକ୍ଷା ଦେବା ନିହାତି ଭାବରେ ପ୍ରଶାସନ ଗୋଟେ ଚ୍ୟାଲେଞ୍ଜ ହେବ ରହିବ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯଦି ପରେଶ ଆମେ କହିବା, କାହିଁକିନା ପ୍ରତିବର୍ଷ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଛୁଟି ଆସନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ପୁରୀ ମନ୍ଦିରରେ ଆସି ପହଞ୍ଚିବେଣି। କିନ୍ତୁ ଯଦି ଆମେ ଦେଖିବା, ଚଳିତ ବର୍ଷ ପାଖାପାଖି ପର୍ଯ୍ୟଟକଙ୍କର ସଂଖ୍ୟା ଆହୁରି ମାତ୍ରାରେ ବଢ଼ିପାରେ ନା ପୂର୍ବଥର ଅପେକ୍ଷା ଏଥର କମ୍ ହୋଇପାରେ?
ନାଇଁ, ଯେହେତୁ ଆମେ ଦେଖନ୍ତୁ, 2 ବର୍ଷ ଆମେ ମହାମାରୀ ଭିତରେ ମାନେ ଥିଲା, ବହୁତ ଗାଇଡଲାଇନ ଭିତରେ ଥିଲା ରଥଯାତ୍ରା ଥିଲା। ଗତ ବର୍ଷ ସ୍ୱାଭାବିକ ଥିଲା, ସ୍ୱାଭାବିକ ମଧ୍ୟରେ ରଥଯାତ୍ରା ହେଇଥିଲା, କିନ୍ତୁ ବହୁତ ଗୁଡ଼ିଏ ପର୍ଯ୍ୟଟକ ଆସିଥିଲେ। ତ ଚଳିତ ବର୍ଷ ମଧ୍ୟ ସେଭଳି ଭାବେ ଗୋଟେ ଆଶା କରାଯାଉଛି ଦେଶ ବିଦେଶରୁ, କାରଣ ଦିନକୁ ଦିନ ଯେତେବେଳେ କମ୍ୟୁନିକେସନ ସ୍ପ୍ରେଡ୍ ହେଉଛି, ସବୁଆଡ଼ୁ ଯୋଗାଯୋଗ ସୁବିଧା ହେଇଯାଉଛି, ତେଣୁକରି ପୁରୀ ବଡ଼ଦାଣ୍ଡକୁ ଏଇ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବହୁତ ଗୁଡ଼ିଏ ସମାଗମ ହେବ ବୋଲି, ଜନସମାଗମ ହେବ ବୋଲି ଗୋଟେ ବିଭିନ୍ନ ମହଲରୁ ଗୋଟେ ଆଶା କରାଯାଉଛି। ତେଣୁ ସେଇ କେତେ ପରିମାଣରେ ବଢ଼ିବେ, ତାକୁ ସ୍ଥାନୀୟ ପ୍ରଶାସନ ବି ଗୋଟେ ଆକଳନ କରିଥିବ ଏବଂ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ା ରହିଲା, ଯେଉଁ ପାନ୍ଥଶାଳା ରହିଲା, ଯେଉଁ ଧର୍ମଶାଳା ଗୁଡ଼ା ରହିଲା ଏବଂ ଅନ୍ୟାନ୍ୟ ଯେଉଁ ରିଲେଟିଭ୍ ମାନେ ଘର ମାନଙ୍କରେ ସବୁ ରିଲେଟିଭ୍ ମାନେ ଆସିକି ରୁହନ୍ତି ପୁରୀ ସହରରେ ଯେଉଁମାନେ ଅଛନ୍ତି, ତେଣୁ ସେ ଯେଉଁ ଆକଳନ ଗୋଟେ କରାଯାଏ, ସ୍ଥାନୀୟ ପ୍ରଶାସନ ପାଖରେ ସେ ବିଷୟରେ ଗୋଟେ ଖବର ଥିବ ଯେ ଗତ ବର୍ଷ କେତେ ହେଇଥିଲେ ଏବଂ ଏ ବର୍ଷ କେତେ ବଢ଼ିବେ। ତେଣୁ ତାକୁ ନେଇକି ଗୋଟେ ସେମାନେ ଆକଳନ କରିଥିବେ ଏବଂ ସେମାନଙ୍କର ଯେଉଁ ରହିବା, ଖାଇବା ଏବଂ ଅନ୍ୟାନ୍ୟ ଯାହା ସବୁ ସୁବିଧା, ତାକୁ ପ୍ରଶାସନ ଗୋଟେ ଭଲ ଭାବରେ ଦାୟିତ୍ୱ ନେବା ଦରକାର। ଏବଂ ଯେଉଁ 15ଟି ବିଭାଗକୁ ଦେଇଛନ୍ତି, ଗୋଟେ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ରିପୋର୍ଟ ବି ସେମାନେ ଦେଇଛନ୍ତି, ତ ଆକ୍ସନ୍ ପ୍ଲାନ୍ ରିପୋର୍ଟରେ କ'ଣ କ'ଣ ସବୁ ଅଛି, କେଉଁ କେଉଁ ଏରିଆକୁ ସେମାନେ ଫୋକସ୍ କରୁଛନ୍ତି ଏବଂ କିଭଳି ତାକୁ ତ୍ୱରାନ୍ୱିତ କରିବେ, ତାକୁ ବି ନେଇ ଗୋଟେ ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ପ୍ରଶାସନ ତରଫରୁ ଗୋଟେ ବିହିତ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି।
ଆଜ୍ଞା, ନିହାତି ଭାବରେ ପରେଶ। କିନ୍ତୁ ଏଠି ଯଦି ଆମେ ଦେଖିବା, କାହିଁକି ନା 2023 ଆମ ପାଇଁ ଅନେକ ଗୁଡ଼ିଏ ଅଘଟଣ ଦୁର୍ଘଟଣାର ମଧ୍ୟ ଆମେ 2023ରେ ସାମ୍ନା କରିଛେ। ଲୋକଙ୍କ ମନରେ ଅନେକ ଗୁଡ଼ିଏ ଭୟ ମଧ୍ୟ ହୋଇଛି, ଘରୁ ବାହାରିବା ପାଇଁ ବା କୌଣସି ପ୍ରକାର ଯାତ୍ରା କରିବାକୁ ମଧ୍ୟ ଲୋକମାନେ ଖୁବ୍ ଡରୁଛନ୍ତି। ଆମେ କହିପାରିବା କି ଏ ବର୍ଷ ଯେଉଁଭଳି ଭାବରେ ଆମେ ବାହାନାଗା ଦୁର୍ଘଟଣା ଦେଖିଥିଲେ ଯେ ପୁରୀ ରଥଯାତ୍ରାରେ ସେଭଳି କିଛି ମନରେ ଭୟ ଥିବ, ଲୋକ ମଧ୍ୟ ଆସିବାକୁ କିଛି ଡରୁଥିବେ, ସେଭଳି କିଛି ସ୍ଥିତି ଉପୁଜିପାରେ କି?
ନିଶ୍ଚିତ ଭାବରେ। ଯେଭଳି ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ଘଟିଲା, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ସେଠି ମୃତାହତ ହୋଇଛନ୍ତି ଏବଂ 1000 ଉର୍ଦ୍ଧ୍ୱ ଲୋକ ମଧ୍ୟ ଏବେ ବି ବିଭିନ୍ନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ଗୁରୁତର ଏବଂ ସାମାନ୍ୟ ଆହତ ହୋଇକି ବହୁତ ଲୋକ ଚିକିତ୍ସିତ ହେଉଛନ୍ତି। ତେଣୁ ସେଇ ଘଟଣାରେ ଏବେ ଯେଉଁ କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ଗୋଟେ ସିବିଆଇ ଇନକ୍ୱାରି ପାଇଁ ମାନେ ସିବିଆଇ ଇନକ୍ୱାରି କରାଯାଇଛି। ଏବଂ କୋଉଠି ନା କୋଉଠି ଗୋଟେ ଯେତେବେଳେ ରେଲୱେ ସେଫ୍ଟି ଯେଉଁ ବୋର୍ଡ ରହିଲା, କୌଣସି ରେଳ ଆକ୍ସିଡେଣ୍ଟ ହେଲେ, ଟ୍ରେନ୍ ଦୁର୍ଘଟଣା ହେଲେ ପ୍ରଥମେ ରେଲୱେ ସେଫ୍ଟି କମିଶନ ସେମାନେ ଯାଇ ଘଟଣାସ୍ଥଳରେ ପହଞ୍ଚି ଗୋଟେ ସେଟା ଇନକ୍ୱାରି କରନ୍ତି। କିନ୍ତୁ ଯେତେବେଳେ ଗୋଟେ ସିବିଆଇ ଇନକ୍ୱାରି ପାଇଁ ଦିଆଯାଉଛି, ତେଣୁକରି ସେଠି ଗୋଟେ କୋଉଠି ଗୋଟେ ଆତ୍ମଘାତୀ କାର୍ଯ୍ୟ କରାଯାଇଛି କି କୋଉଠି ନକ୍ସଲର ଗୋଟେ ମାନେ ଥାଇପାରେ, ଗୋଟେ ଉଦ୍ଦେଶ୍ୟମୂଳକ ଏଭଳି ଗୋଟେ ଦୁର୍ଘଟଣା ଘଟାଇ ଥାଇପାରନ୍ତି କି ଅନ୍ୟ ଗୋଟେ ବିଭିନ୍ନ ପ୍ରକାର ଆସୁଛି, ତା ଦେହରେ ଆଙ୍ଗେଲ ଆସୁଛି। ତେଣୁକରି ନିହାତି ଭାବେ ସିବିଆଇ କେତେ ଜଣଙ୍କୁ ବି ମାନେ ତା କବ୍ଜାକୁ ନେଇକି ପଚରାଉଚରା ବି ଜାରି କରିଛି।
ହୁଁ ହୁଁ
ତେଣୁ ତାରି ଭିତରେ ଯେତେବେଳେ ଗୋଟେ 15-20 ଦିନ ପରେ ଏ ରଥଯାତ୍ରା ଆସୁଛି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ କୌଣସି ନା କୌଣସି ଗୋଟେ ଆସୁଛି, ଭୟ ସୃଷ୍ଟି ହେଉଛି।
ହୁଁ ଭୟ ଗୋଟେ ସୃଷ୍ଟି ହେଉଛି ନିହାତି ଭାବରେ।
ଏବଂ
ଆଲୋଚନା ଆଗକୁ କରିବା ଏ ବିଷୟରେ, କିନ୍ତୁ ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ରଥ, କ'ଣ କହିବେ, କାହିଁକିନା ରଥଯାତ୍ରା ପ୍ରସ୍ତୁତିକୁ ଆପଣ ପୁରା କିଭଳି ଭାବରେ ଦେଖୁଛନ୍ତି? କାହିଁକିନା ଦିନ କେଇଟା ବାକି ରହିଲା, ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି, ନୀତିକାନ୍ତି ସହ ପୁରା ରଥଯାତ୍ରା ପ୍ରସ୍ତୁତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ନା, ସେ କଥା ହଉଛି ଯେ ଏବେ କାରିଗରୀ ବିଦ୍ୟା ବା ଆଉ ପ୍ରଯୁକ୍ତି ବିଦ୍ୟା ଆଉ ଯିବା ଆସିବା ଗମନାଗମନର ସୁବିଧା ହେଇଯିବା ଫଳରେ ବହୁ ଲୋକ ଆସୁଛନ୍ତି।
ଆଜ୍ଞା।
ଲୋକମାନେ ମଧ୍ୟ କ୍ରମଶଃ ଭୌତିକବାଦ ଭିତରେ ସୁଖେଚ୍ଛୁ ହେଇଗଲେଣି, ଆଉ କଷ୍ଟ କଲେ କୃଷ୍ଣ ମିଳେ ସେ ଧାରଣାରେ ବି ନାହାନ୍ତି।
ହୁଁ ହୁଁ
ସେମାନେ ଏଟାକୁ ଗୋଟେ ଜଷ୍ଟ ଗୋଟେ ଏକ୍ସକର୍ସନ ଭିତରେ ଭକ୍ତି ପ୍ରକାଶନ ବୋଲି ଭାବିକି ଚାଲୁଛନ୍ତି। ତେଣୁ ୟାର ସୁଯୋଗ ନେଇକିରି ଆମର ମୂଳ ବର୍ତ୍ତମାନ ଏବର ବଡ ବିଷୟ ହଉଛି ଦିଟା।
ହୁଁ ହୁଁ ହୁଁ
ଗୋଟିଏ ହଉଛି ଏଇ ଯୋଉ ଉତ୍ତାପ, ଏ ଉତ୍ତାପରୁ ଲୋକଙ୍କୁ କେହି ରକ୍ଷା କରିପାରିବେ ନାହିଁ।
ହୁଁ
ଯଦି ରକ୍ଷା କରିବା ପାଇଁ ପ୍ରକୃତରେ କେହି ଚାହାନ୍ତି, ସେ ସରକାର ହୁଅନ୍ତୁ ବା ଆଉ ସରକାରରେ ଥିବା ଲୋକ ହୁଅନ୍ତୁ, ସେମାନେ ପ୍ରଥମେ ସମଗ୍ର ବିଶ୍ୱ ସାରା ବି ସମ୍ବାଦ ଯିବା ଦରକାର ଆଉ ଗଛ ଫଛ ଲଗେଇକିରି ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା ଦରକାର।
ହୁଁ ହୁଁ ହୁଁ
ଇଏ ହେଲା ଗୋଟିଏ। କିଛି କରିହେବନି, ଲୋକଙ୍କର ହକ ହବ, ଆଉ କେତେ ଛାଟ କରିବ, କେତେ ପାଣି ଛିଞ୍ଚିବ। ଦ୍ୱିତୀୟ କଥା ହେଲା ଯେ ବାଲେଶ୍ୱର ଯେଉଁ ଜାଗାରେ ଦୁଇ ଦୁଇଟା ଦୁର୍ଘଟଣା ଗଲା 10 ଦିନ ଭିତରେ ହେଇଛି, ସେ ଦୁର୍ଘଟଣାର ବର୍ତ୍ତମାନ ଅନେକ ପୋଲିସ ବାଲା କହିବେ ଯେ ଚୋର ଥରେ ଗୋଟେ ଜାଗାରେ ଚୋରି କଲେ ଆଉ ତମେ ସେଠି ଚୋରି କରେ ନା, ଏଇଟା କ୍ରିମିନୋଲୋଜିରେ କୁହାଯାଏ।
ହୁଁ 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 ହୁଁ
କିନ୍ତୁ ଏପରି କାହିଁ ନହବ, ପୁରୀରେ ଯେତେବେଳେ ଏତେ ଲୋକ ଜମା ହେଇଛନ୍ତି, ସେଠି କାହିଁକି ଯୋଉ ମାନେ ଇଏ କହିବା ଅରାଜକ ତତ୍ତ୍ୱ ମାନେ ସେଠି କାହିଁକି ଅଘଟଣ ବିଘଟଣ ସୃଷ୍ଟି ନ କରିବେ, ଏ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ହୁଁ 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 ଆଜ୍ଞା, ନିହାତି।
କାହିଁକିନା ଜଗନ୍ନାଥ ମନ୍ଦିରରେ ଏପରି ହେଇଛି ଅତୀତରେ।
ହୁଁ ହୁଁ ହୁଁ
ପୁରୁଷୋତ୍ତମ ଦେବ ଯେତେବେଳେ ରାଜା ଥିଲେ, ସେତେବେଳେ ଆସିଛନ୍ତି ଲୋକ ଭକ୍ତ ବେଶରେ, ଶହ ଶହ ଲୋକ ବିଦେଶୀ ଲୋକ ଆସିକିରି ସେତେବେଳେ ନିଆଁ ଜାଳିକିରି ରଥକୁ ପୋଡ଼ି ଦେଇଛନ୍ତି।
ଆଚ୍ଛା।
ଆଜ୍ଞା
ଏଭଳି ଘଟଣା ଘଟିଛି, ଏଟା ନୂଆ ନୁହେଁ, ମୁଁ ନୂଆ କହୁନାହିଁ।
ଆଜ୍ଞା
ଆଜ୍ଞା।
ତେଣୁ ଏଠି ତାହା ହେବାର କିଛି ଅସମ୍ଭବ ନୁହେଁ, କାରଣ ବର୍ତ୍ତମାନ ସେମାନେ ଅରାଜକ ତତ୍ତ୍ୱ ମାନେ ଉତ୍ପାତ ହେବାରେ ଲାଗିଛନ୍ତି, ଅତ୍ୟନ୍ତ ଭାବରେ ଉତ୍ପାତ ହେଇଛନ୍ତି। ସେ ଗୋଟେ ଟାର୍ଗେଟ ରଖିଛନ୍ତି 2047, 2047 ସୁଦ୍ଧା ଭାରତକୁ ଇସଲାମ ରାଷ୍ଟ୍ର କରିବା ପାଇଁ ସେମାନେ ବାରମ୍ବାର ଘୋଷଣା କରୁଛନ୍ତି। ଏବଂ ଆମର ସରକାର କର୍ଣ୍ଣାଟକରେ କହୁଛନ୍ତି କଣ ନା କନଭର୍ସନ ଲକୁ ଯୋଉଟା ଗଲା ବର୍ଷ ହେଲା ଆମେ ତାକୁ ଉଠେଇଦେବୁ, ଉଠେଇଦେଲେ।
ହଁ।
ତେଣୁ ଆମ ରାଜନୈତିକ ଦଳମାନେ ମଧ୍ୟ ହିନ୍ଦୁର ବିରୋଧୀ, କାରଣ ସେଠି ଆଉ ଜଗନ୍ନାଥଙ୍କର ରଥଯାତ୍ରା କରିବାର କଣ ଆବଶ୍ୟକତା ଅଛି? ଇସ୍କନ ବାଲା କହୁଛନ୍ତି ଆମେ ରଥଯାତ୍ରା କରିବୁ 24 ତାରିଖରେ, କାଲି ଆଉ ଜଣେ କିଏ ଇସ୍କନ ବାଲା ଆସି କହିବେ ଆମେ ରଥଯାତ୍ରା କରିବୁ 28 ତାରିଖରେ। ଏ ସବୁ ହିନ୍ଦୁମାନଙ୍କ ସହିତ, ହିନ୍ଦୁମାନଙ୍କର ଭାବପ୍ରବଣତା ସହିତ ଯୋଉ ଖେଳ ଚାଲିଛି, ଆଉ ଏଠି ରଥଯାତ୍ରାର ମୂଲ୍ୟ କଣ ଅଛି?
ହୁଁ
ଇଏ କେବଳ ଖାଲି ଗୋଟେ ମାନେ ରିହର୍ସାଲ କଲା ଭଳିଆ କାମ ଚାଲିଛି। ତେଣୁ ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ଯଦି ହିନ୍ଦୁମାନେ ଶୋଇ ରହିଥିବେ, ଯଦି ଜାଗ୍ରତ ହେବେ, ଯଦି ପ୍ରତିବାଦ ନ କରିବେ, ଯଦି ଏ ସମ୍ପର୍କରେ ଦାବି ଉପସ୍ଥାପିତ ନ କରିବେ ଏବଂ ନିଜେ ସଚେତନ ହେବେ, ପ୍ରତ୍ୟେକ ରଥଯାତ୍ରାରେ ଜଣେ ଜଣେ ଟାଣୁଆ ସୈନିକ ଭାବରେ ଯଦି ଲୋକଙ୍କର ସୁରକ୍ଷା ପାଇଁ ଯଦି ପ୍ରସ୍ତୁତ ନ ହେବେ, ତାହେଲେ କିଛି ହେଇପାରିବ ନାହିଁ।
ଆଜ୍ଞା
ଏବଂ ସରକାର ମଧ୍ୟ ଏ ଦିଗରେ ସଚେତନ ହେବା ଉଚିତ।
ଆଜ୍ଞା।
ଡକ୍ଟର ରଥ, ଗୋଟେ ପ୍ରଶ୍ନ ରହିବ ଯେ ଚଳିତ ବର୍ଷ ଯେଉଁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା, 3 ଦିନ ହୋଇଥିଲା ଏବଂ ଶେଷ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ ଏବଂ ସେ ରଥଯାତ୍ରା ଯେଉଁ ଶୃଙ୍ଖଳିତ ରଥଯାତ୍ରାକୁ ଗୁରୁତ୍ୱ ଦେଇଛନ୍ତି ଏବଂ 160 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସେଠି ମୁତୟନ କରାଯାଉଛି, ରାପିଡ ଆକ୍ସନ ଫୋର୍ସ ମଧ୍ୟ ସେଠି ମୁତୟନ କରାଯାଉଛି। ଏବଂ ଗୋଟେ ସମସ୍ୟା ଆସୁଛି ଯେ ଯେଭଳି ଭାବେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ପୁରୀରେ ମଧ୍ୟ ଯେଉଁ ତାପମାତ୍ରା ରହିଛି 42-40 ଡିଗ୍ରୀରେ ପୁରୀର ତାପମାତ୍ରା ରହିଛି, 40 ଡିଗ୍ରୀ ଉପରେ ରାଜ୍ୟର ବିଭିନ୍ନ ଜାଗାରେ ତାପମାତ୍ରା ରହିଛି। ତ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଭଳି ଭାବେ ଉତ୍ତାପ ସେଠି ରହିଛି, ତ 3 ଦିନ ପରେ ଘୋଷଯାତ୍ରା ଅନୁଷ୍ଠିତ ହେବ, ତ ଆକୁ କେମିତି ସ୍ଥାନୀୟ ପ୍ରଶାସନ ଫେସ୍ କରିବ, ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଜନଶ୍ରଦ୍ଧାଳୁ ସେଠିକି ଆସିବେ?
ଆଜି କେତେ ତାରିଖ?
ଆଜ୍ଞା,
ଆଜି ତାରିଖ କେତେ?
16।
16 ତାରିଖ ଆଜି।
16 ତାରିଖ। କାଲି ସରିଗଲା ପ୍ରଦକ୍ଷିଣ ପରିକ୍ରମା, ହ୍ୟାଣ୍ଡଓଭର ହେଇଗଲା।
ନାଇଁ, ସେ ଦେଇଥିଲେ 15 ତାରିଖ ସୁଦ୍ଧା ପରିକ୍ରମା ପ୍ରକଳ୍ପ ସମ୍ପାଦନ ଶେଷ ହେବ, ଏପର୍ଯ୍ୟନ୍ତ ହେଲା ନାହିଁ।
ବାସ୍ ବାସ୍, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି। ତାହେଲେ ତ ବର୍ତ୍ତମାନ ବୁଝିବାକୁ ପଡିବ, ସରକାର ସବୁବେଳେ ଲୋକ ଭକ୍ତମାନଙ୍କୁ ଠକିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଏବେ କହିଲେ କହିବେ ନା ଆମକୁ ସମାଲୋଚନା କଲେ।
ହୁଁ ହୁଁ
ଆମେ ଗୋଟେ କହିବା କଥା, ମନସା ଚିନ୍ତିତ କର୍ମଂ ବଚସା ନ ପ୍ରକାଶୟେତ୍। ମନରେ ଯାହା ଭାବିଥିବ ତାହା କଥାରେ କହିବ ନାହିଁ ନହେଲା ପର୍ଯ୍ୟନ୍ତ।
ଆଜ୍ଞା।
କିନ୍ତୁ ଏଟା ହେଲା, ଏତେ ବର୍ଷ ହେଇଗଲାଣି, ଡାକ୍ତରଖାନା ଛକର ଯୋଉ ତଳ ନାଳ ଭିତରେ ଯୋଉ ଗୁଡ଼ିକ ପାଣି ରୋଧ କରୁଛି, ଯୋଉ କଂକ୍ରିଟ ସ୍ତମ୍ଭ ଗୁଡ଼ିକ ଭୂମି ତଳେ ଅଛି, କଢା ହେଲାଣି?
ହୁଁ ହୁଁ ଆଜ୍ଞା।
କଢା ହେଲାଣି କି ଯୋଉ ଦୋକାନ ଘର କରିବା ପାଇଁ କଢା ହେଇଥିଲା?
ନାଇଁ, ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ଏପର୍ଯ୍ୟନ୍ତ ଇଏ ସମାଧାନ ହେଇପାରିନି ତାର।
ତେଣୁ ବର୍ତ୍ତମାନ ଯୋଉ ପ୍ରସଙ୍ଗ, ମୁଁ ପ୍ରଶ୍ନରୁ ଉତ୍ତରରୁ ଆଡେଇ ଯାଉନି, ମୁଁ ପ୍ରଶ୍ନରୁ ଉତ୍ତରରେ ପହଞ୍ଚିବା ପାଇଁ ଟିକେ ଭିନ୍ନ ଦିଗରୁ ଯାତ୍ରା କରୁଛି।
ଆଜ୍ଞା ଆଜ୍ଞା
କଥାଟା ହଉଛି ଯେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆଉ ଇଏ ରଥଯାତ୍ରାରେ କଣ ହବ ନ ହବ ସେଟା କେବଳ ପ୍ରଭୁ ଜାଣନ୍ତି, ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ। କିନ୍ତୁ ଆମର ସରକାରଙ୍କ ତରଫରୁ ବା ମନ୍ଦିର ପ୍ରଶାସନ ତରଫରୁ କିଛି ଆୟୋଜନ ପ୍ରୟୋଜନ କରିଥିବାର ଆମ ପାଖରେ ସମ୍ବାଦ ନାହିଁ, ବା ଯଦି ଅଛି ତାହା କନଭିନ୍ସିଂ ନୁହେଁ। ଏ ଯେ 152 ପ୍ଲାଟୁନ ପୋଲିସ ଫୋର୍ସ, 3 ପ୍ଲାଟୁନ ରାପିଡ ଆକ୍ସନ ଫୋର୍ସ, ଏ ଯୋଉ ସବୁ କଥା ଅଛି, ଏସବୁ କଥା ଲୋକଙ୍କୁ କନଭିନ୍ସିଂ ନୁହେଁ। ଆଉ ଲୋକ ତ ରଥଯାତ୍ରା ଦେଖିବା ପାଇଁ ବାୟା ହେବେ, ଏଥିରେ ବିଭିନ୍ନ ପ୍ରକାର ବାୟା ଆସିବେ, ଚୋରି କରିବାର ବାୟା ଆସିବେ, ଲୋକଙ୍କୁ ଠେଲିବା ଠେସିବାର ବାୟା ଆସିବେ, ଆଉ ଠାକୁରଙ୍କୁ ଦେଖିବାର ବାୟା ଆସିବେ।
ଆଜ୍ଞା
ଯେହେତୁ ଭକ୍ତ ଭକ୍ତି ଆଉ ଅନ୍ୟାନ୍ୟ ଭୁକ୍ତି ଉଭୟର ଗୋଟା ଅଛି, ଗୋଟେ ବାୟା ଗୁଡାକ ଗଦା ହେବେ, ଏବଂ କିଏ ରକ୍ଷା କରିବ?
ଆଜ୍ଞା। ନାଇଁ, ଶ୍ରୀଯୁକ୍ତ ରଥ, ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିବ, ଗୋଟେ ସମୂହ ମାନେ ସାରା ଦେଶ ପାଇଁ ଗୋଟେ ବି ପ୍ରଶ୍ନ ଆସିବ, ଯେହେତୁ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଆଉ ସେ ବଡ଼ଦାଣ୍ଡରେ, ବଡ଼ଦାଣ୍ଡ ହଉ କି ଆପଣଙ୍କର ଯେକୌଣସି ଜାଗାରେ, ପୁରୀର ଅଳିକନ୍ଦିରେ, ଆପଣଙ୍କର ବେଳାଭୂମିରେ ବି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଠି ଏକତ୍ରିତ ହେବେ। ଯେତେବେଳେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ପାଖାପାଖି ଯେଉଁଭଳି ଭାବେ ଉତ୍ତାପ ବଢ଼ି ଚାଲିଛି, ତ ଆପଣ ବି ଗୋଟେ ଆପଣଙ୍କର ଥିବ ଅଭିଜ୍ଞତା ଥିବ, ଯେତେବେଳେ ଗୋଟେ ଆମେ ଦେଖାଯାଉ ସେଇ ଘୋଷଯାତ୍ରାରେ କିଛି ବର୍ଷା ବି ହୁଏ, ସାମାନ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଥାନ୍ତି ଆଶ୍ୱସ୍ତି ଲାଭ କରିଥାନ୍ତି, ସାମାନ୍ୟ ଆଶ୍ୱସ୍ତି ଲାଭ କରିଥାନ୍ତି। କିନ୍ତୁ ଏବେ ପାଣିପାଗ କହୁଛି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ।
20 ତାରିଖ ଦିନ ହବାର ନାହିଁ।
ଏବଂ
ନାଇଁ, କେବଳ ସେମାନଙ୍କର ଏକମାତ୍ର ଭରସା, ପାଣିପାଗ ବାଲା ଯାହା କହିଛନ୍ତି ତାର ଏକମାତ୍ର ଭରସା ଯେ ଏଇ ଯେ ପ୍ରକାର ଅତ୍ୟନ୍ତ ଅତି ଅତି ଗରମ ହଉଛି, ଅତି ତାତି ହଉଛି, ଏବଂ ଗୁଜୁରାଟ ଆଡ଼େ ଯୋଉ ବାତ୍ୟା ହେଇଛି, ଏ ଦୁଇଟି ଯାକ ପରିବର୍ତ୍ତନ, ଦୁଇଟି ଯାକ ସମୀକରଣରେ ସେମାନେ ଆଶା କରୁଛନ୍ତି ପୂର୍ବ ଉପକୂଳରେ, ବିଶେଷ କରି ଆମର ଏଇ ଓଡ଼ିଶା, ବଙ୍ଗଳା, ଆନ୍ଧ୍ରପ୍ରଦେଶରେ ଉପରଓଳା ସବୁ ଯୋଉଟା କାଳ ବୈଶାଖୀ, ଆମର ଯୋଉଟା ଖଣ୍ଡିଆ ଭୂତ, ହଠାତ୍ ହଠାତ୍ ବର୍ଷା ହବ।
ଆଜ୍ଞା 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 ହୁଁ ହୁଁ ଆଜ୍ଞା ହୁଁ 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 ହୁଁ
ଏମିତି ହେଇଛି, ଏମିତି ରଥଯାତ୍ରାରେ ଉପରଓଳା ବର୍ଷା ହେଇଛି, ଲୋକ ଯାଇଥିବେ, ଜାଣିନଥିବେ ବର୍ଷା ହବ ବୋଲି, ହଠାତ୍ ବର୍ଷା ହେଇଛି, ଜାଗା ତ ନଥାଏ, ଦୋକାନ ପିଣ୍ଡା ପିଣ୍ଡା ଠିଆ କଲେ କିନ୍ତୁ ଓଦା ହେଇକି ଆସନ୍ତି।
ହୁଁ ଆଜ୍ଞା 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 ଆଜ୍ଞା।
ଆଗରୁ ହେଇଛି, ରଥ ଚାଲିଲା ବେଳେ ନହେଲେ ମଧ୍ୟ ରଥ ରହିଲା ବେଳେ ବି ହେଇଛି।
ନାଇଁ, ବହୁତ ନଜିର ଅଛି, ବର୍ଷା ହେବାର ନଜିର ଅଛି, କିନ୍ତୁ ବାଇଚାନ୍ସ ଯଦି ଉତ୍ତାପ ସାଙ୍ଗକୁ କୌଣସି ବର୍ଷା ନହେଲା, ପାଗ ଯଦି ପରିବର୍ତ୍ତନ ନହେଲା, ତାହେଲେ ପ୍ରଶାସନ ତରଫରୁ କ'ଣ ବିଧି ବ୍ୟବସ୍ଥା କରାଯାଇଛି, କିଛି ଆପଣଙ୍କ ପାଖରେ ଖବର ଅଛି କି ଶ୍ରୀଯୁକ୍ତ ରଥ?
ନା, ମୋ ପାଖରେ ତ ଖବର ନାହିଁ ଏବଂ ମୋ ମୁଣ୍ଡରେ ମଧ୍ୟ ଖବର ନାହିଁ ଯେ ଏତେ ଲୋକଙ୍କୁ କିଭଳି ଭାବରେ ଆମେ ତାତିରୁ ରକ୍ଷା କରିପାରିବା।
ଆଜ୍ଞା
ମୋ ମୁଣ୍ଡରେ କିଛି ନାହିଁ। ଆଉ ପ୍ରଶାସନ କଣ କରୁଥିବ କରୁଥିବ, ସେମାନେ କଣ ମ୍ୟାକ୍ସିମମ୍ କରି କରିକି ଡାକିବେ ଯେ ତାଙ୍କର ଫାୟାର ବ୍ରିଗେଡ ଅଛି, ସେ ପାଣି ଛିଞ୍ଚିବ, ଆଉ ସ୍ୱେଚ୍ଛାସେବୀ ମାନେ ପାଣି ବ୍ୟାଗ ଧରିକିରି ଲୋକଙ୍କ ଉପରେ ସ୍ପ୍ରେ କରିବେ।
ଆଜ୍ଞା ଆଜ୍ଞା।
ଏ ଯେମିତି ଆପଣଙ୍କ ସାର ସ୍ପ୍ରେ କରାଯାଏ ଛାତ, ହଁ, ଜଳସେଚନ କରାଯାଏ।
ଜଳ, ହଁ, ଜଳସିଞ୍ଚନ ଯୋଉ କରାଯାଏ। ଆଜ୍ଞା।
ଆଉ ବିଞ୍ଚଣା ଫିଞ୍ଚଣା ଗୁଡାଏ ଦଉଥିଲେ ଲୋକ, ଏବେ ଦଉଛନ୍ତି ନାହିଁ ମୁଁ କହିପାରିବିନି, କାହିଁକିନା ମୁଁ ଆଉ ଯାଉନା କେତେ ବର୍ଷ ହେଲା ରଥଯାତ୍ରା ଦେଖିବାକୁ। ହଁ,
କିନ୍ତୁ ଶୀତ ରଥ ଗୋଟେ ଆସୁଛି, ପ୍ରଶ୍ନ ଆସୁଛି, ଯେତେବେଳେ ସରକାର ବାରଣ କରୁଛନ୍ତି ଲୋକମାନେ, ଯେଉଁମାନେ ବୟସ୍କ ଲୋକମାନେ ରହିଲେ ସେମାନେ ଏ ଯେଉଁ ଗ୍ରୀଷ୍ମ ପ୍ରବାହରେ ଖରାରେ ବାହାରକୁ ନ ଯାଆନ୍ତୁ, କିନ୍ତୁ ବହୁତ ଶ୍ରଦ୍ଧାଳୁ ମାନେ ଆପଣଙ୍କର ବୟସ ଅଧିକ ଥିଲେ ମଧ୍ୟ ସେମାନେ ବଡ଼ଦାଣ୍ଡକୁ ଆସିଥାନ୍ତି। କିନ୍ତୁ ଯେତେବେଳେ ଏଇ ଗ୍ରୀଷ୍ମ ପ୍ରବାହ ଲାଗି ରହିବ, ଖରାର ରୁଦ୍ରତାପ ଗୋଟେ ବଢ଼ି ଚାଲିବ, ଆଉ ବଡ଼ଦାଣ୍ଡରେ ଗୋଟେ ଗୋଡ଼ ପକାଇବାକୁ ବି ଜାଗା ନଥିବ, ତେଣୁକରି ସେ ପରିସ୍ଥିତିକି ପ୍ରଶାସନ କେମିତି, ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଏବଂ ପ୍ରଶାସନ କ'ଣ କରିବା ଦରକାର ଯେହେତୁ ବୟସ୍କ ଲୋକମାନେ ଆସୁଛନ୍ତି?
ସେଇଟା କହିପାରିବ ନାହିଁ ସେଇଟା। ହଁ, ସେଇଟା ନିଜ ଉପରେ ନିର୍ଭର କରେ। ବୟସ୍କ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଆଗ ହଉଛି ଶରୀର, ତାପରେ ଅଛି। ତେଣୁ ଠାକୁରଙ୍କୁ ଦେଖିବା ପାଇଁ ହେଲେ, ଦେଖିବା ପାଇଁ ଏଭଳି ଗୋଟେ ଦୁଃସାହସିକ ପଦକ୍ଷେପ ଯଦି 65 ବା 70 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧମାନେ ଯଦି ଯିବେ, can they sustain the heat well?
ଆଜ୍ଞା।
They can't.
ତାକୁ କେହି କିଛି କରିପାରିବେନି। ତେଣୁ ସେଥିପାଇଁ ସେ ଦିଗରେ ସେମାନେ ବ୍ୟକ୍ତିଗତ ସଚେତନତା ଦରକାର।
ନାଇଁ, ଯେହେତୁ ଗୋଟେ ଧାର୍ମିକ ଭାବନା ଥାଏ ଏବଂ ବର୍ଷେ ମାନେ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି ଏ ଘୋଷଯାତ୍ରାକୁ ଶ୍ରଦ୍ଧାଳୁମାନେ।
ଇଏ ହଉଛି କେବଳ ଭାବପ୍ରବଣତାର କଥା।
ଆଜ୍ଞା।
ଇଏ ଯଦି ଇଏ ଭାବ ଯଦି ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଯଦି ଆନ୍ତରିକ ଭକ୍ତି ଥାନ୍ତା, ଜଗନ୍ନାଥଙ୍କ ନାଁରେ ଏତେ ଭାଣ୍ଡାମି ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଆପଣଙ୍କର ତମାମ ଆଲୋଚନା ପାଇଁ। ନିହାତି ଭାବରେ ପରେଶ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେମିତିକି ସମସ୍ତଙ୍କ ମନରେ ମଧ୍ୟ ସେଇ ସମାନ ଭୟ, ଯେମିତି ଡକ୍ଟର ରଥ ମଧ୍ୟ ସେ ସମାନ ପ୍ରସଙ୍ଗ ହିଁ କହୁଥିଲେ ବାହାନାଗା କଥା, ତା ସହିତ ପୁରୀରେ ରଥଯାତ୍ରା ସମୟରେ ମଧ୍ୟ କାହିଁ ବା ଅଘଟଣ ନ ଘଟିପାରେ ତାହା ମଧ୍ୟ ଅସମ୍ଭବ ନୁହେଁ, ଆମେ ଏଡ଼ାଇ ପାରିବାନି। ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ମନକୁ ଆସୁଛି। ଯଦି ସେଭଳି କିଛି, କାହିଁକିନା ପ୍ରଶାସନ ତରଫରୁ ମଧ୍ୟ 160 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆମେ ଆଶା କରିପାରିବା କି ସେଭଳି କିଛି ଅଘଟଣରୁ ଆମେ ବର୍ତ୍ତି ପାରିବା ଆଉ ସୁରୁଖୁରୁରେ ରଥଯାତ୍ରାଟି ଆମେ ସମ୍ପନ୍ନ ହୋଇପାରିବ?
ହଁ, ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ତ ବିହିତ ପଦକ୍ଷେପ ନିଆଯାଇଛି। 160 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 2 ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ, ମାନେ କୋଉଠି ଗୋଟେ ଦୁର୍ଘଟଣା ଘଟିଲେ ସେମାନେ ତୁରନ୍ତ ସେଠି ସଜାଗ ହେଇଯାନ୍ତି ଏବଂ ଯାହା ବି ତାଙ୍କର ଯେଉଁ ତାଙ୍କୁ ଯେଉଁ ଟ୍ରେନିଂ ମିଳିଥାଏ ସେମାନେ ସେଠି ତାକୁ ପ୍ରତିପାଦନ କରିଥାନ୍ତି। ତେଣୁକରି ପ୍ରଶାସନ ତରଫରୁ ନିଆଯାଇଛି। ମଧ୍ୟ 15ଟି ଯେଉଁ ବିଭାଗ ରହିଲା ତାଙ୍କୁ ମଧ୍ୟ ଯେଉଁ ପରିମଳ ରହିଲା, ଆପଣଙ୍କର ଟ୍ରାଫିକ ବ୍ୟବସ୍ଥା ରହିଲା, ପୋଲିସ ବ୍ୟବସ୍ଥା ରହିଲା ଏବଂ ଯେଉଁ ଆପଣଙ୍କର ଯେଉଁମାନେ ରହିଲେ ତଟବର୍ତ୍ତୀ ଯେଉଁ ରହିଲା, ପୁରୀର ଯେଉଁ ବେଳାଭୂମି ରହିଲା, ସେଠି ଯେଉଁମାନେ ଗାଧେଇବେ ତାଙ୍କୁ କେମିତି ଉଦ୍ଧାର କରାଯାଇ ପାରିବ ସେଠି ବି ମାନେ ମୁତୟନ କରାଯାଇଛି। ଯେଉଁମାନେ ମାନେ ସେଠି ବି ଉଦ୍ଧାରକାରୀ ଦଳକୁ ସେଠି ମୁତୟନ କରାଯାଇଛି।
ଉଦ୍ଧାରକାରୀ ଦଳ,
ତେଣୁ ଏମିତି 15ଟି ବିଭାଗକୁ ମାନେ ଗୋଟେ ଟ୍ରେନିଂ ଦିଆଯାଇଛି ଏବଂ ତାଙ୍କର ଯେଉଁ ଆକ୍ସନ ପ୍ଲାନକୁ ରିପୋର୍ଟକୁ ମଧ୍ୟ ସେମାନେ ପ୍ରଦାନ କରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଆମେ ଗୋଟେ ପଜିଟିଭରେ ଦେଖିବା ଯେ ପ୍ରତିବର୍ଷ ଯେଭଳି ରଥଯାତ୍ରା ଗୋଟେ ସୁରୁଖୁରୁରେ ସମାପନ ହେଉଛି, ଚଳିତ ବର୍ଷ ମଧ୍ୟ
ଏଇ ଦୁର୍ଘଟଣା ପରେ ଆମେ ଆଶା କରିପାରିବା କି ସେତେ ମାତ୍ରାରେ ପର୍ଯ୍ୟଟକ ହେବେ ବୋଲି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଏଇ ଦୁର୍ଘଟଣା ବାହାନଗା ଯେଉଁ ଦୁର୍ଘଟଣା ଘଟିଛି ଏବଂ ଗୋଟେ ଟ୍ରେନରେ ଆକ୍ସିଡେଣ୍ଟ ହେଇଛି, ତେଣୁକରି ବହୁତ ଲୋକ ସେଠି ଟ୍ରେନରେ ଆସନ୍ତି, ତେଣୁକରି ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଗୋଟେ ଭୟ ରହିବ। ଅନ୍ୟପଟେ ଯେତେବେଳେ ଗୋଟେ ତାକୁ ସିବିଆଇ ଇନକ୍ୱାରି କରାଯାଇଛି ବାହାନଗା ଦୁର୍ଘଟଣାକୁ ନେଇକି, ତେଣୁ ଏତେ ସଂଖ୍ୟକ ଯେତେବେଳେ ଏଠି ଶ୍ରଦ୍ଧାଳୁମାନେ ପୁରୀ ବଡ଼ଦାଣ୍ଡରେ ଏକତ୍ରିତ ହେବେ, ତେଣୁ ସରକାରଙ୍କ ତରଫରୁ ଗୋଟେ ବିହିତ ପଦକ୍ଷେପ ନେବାକୁ ପଡ଼ିବ। ଯେଭଳି ଡକ୍ଟର ରଥ କହୁଥିଲେ ଯେ ସେଠି ବିଭିନ୍ନ ପ୍ରକାର ଲୋକ ସେଠି ଆସିବେ, ଶ୍ରଦ୍ଧାଳୁ ଆସିବେ, ଯେଉଁମାନେ ବୟସ୍କ ଲୋକମାନେ ଆସିବେ, ଯେଉଁମାନେ ଖରାପ ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିବେ ଏବଂ ବିଭିନ୍ନ ପ୍ରକାର କାହାକୁ ସେଠି ବାରଣ ନଥାଏ। ତେଣୁ ସରକାରଙ୍କୁ ସେଇ ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ କି ଯେକୌଣସି ଡିପାର୍ଟମେଣ୍ଟକୁ ଗୋଟେ ସଜାଗ ରହିବାକୁ ପଡ଼ିବ, କୌଣସି ଗୋଟେ ଦୁର୍ଘଟଣା ନ ଘଟୁ, କିଭଳି ଭାବେ ସୁରୁଖୁରୁରେ ଏ ଯେଉଁ ରଥଯାତ୍ରା ସମ୍ପାଦନ ହଉ।
ଆଜ୍ଞା, ନିହାତି ଭାବରେ, କାହିଁକିନା ବର୍ତ୍ତମାନ ସୁଦ୍ଧା ସବୁ କିଛି ରୀତିନୀତି ସୁରୁଖୁରୁରେ ଚାଲିଛି। ଆମେ ଆଗକୁ ମଧ୍ୟ ଆଶା କରିପାରିବା କି ରଥଯାତ୍ରାଟି ଖୁବ୍ ଖୁବ୍ ସୁରୁଖୁରୁରେ ମଧ୍ୟ ସମାପନ ହେଉ, ଅନେକ ପର୍ଯ୍ୟଟକ ଆସନ୍ତୁ ଆଉ ଜଗନ୍ନାଥଙ୍କର ଦର୍ଶନ କରି ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତ ସମୟ ଶେଷ ହୋଇଛି, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।